ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ମହାବିତର୍କ। ତାତି ଯଦି ଝାରସୁଗୁଡ଼ାରେ ଏବେ ଦେଖିବା ଅପେକ୍ଷାକୃତ ଭାବେ ଆଗ ଅପେକ୍ଷା କମ୍ ରହିଛି, କିନ୍ତୁ ରାଜନୈତିକ ତାତିକୁ ଯଦି ଆମେ ଦେଖିବା ତାହେଲେ ପାରଦ ଏବେ ଉପର ମୁହାଁ ଏବଂ ଆଗକୁ ଆହୁରି ବଢ଼ିବ। କାରଣ ଯଦି ମଇଦାନ କଥା କହିବା, 10 ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି, କିନ୍ତୁ ମୁଖ୍ୟତଃ ଟକ୍କର ତିନି ମୁଖ୍ୟ ଦଳ ଯେଉଁ ରାଜନୈତିକ ଦଳ ଅଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସର ହେବାକୁ ଯାଉଛି। ଇ କଥା କହୁଛନ୍ତି ଯେ ସ୍ଥାନୀୟ ଲୋକଙ୍କର ଯାହା ଦେଖାଯାଉଛି ସମସ୍ତେ, କାରଣ ମାତ୍ର 16 ଦିନ ହାତରେ ଅଛି ବର୍ତ୍ତମାନ ପ୍ରଚାର ପାଇଁ, ତେଣୁ ପ୍ରଚାର ସରଗରମ ହେଇଗଲାଣି ଏବଂ ସମସ୍ତେ ନିଜ ନିଜ ରଣନୀତିରେ ବର୍ତ୍ତମାନ ଚାଲିଛନ୍ତି। ଷ୍ଟାର ପ୍ରଚାରକ ତାଲିକା ସମସ୍ତଙ୍କର ବାହାରି ସାରିଛି, 40 40 40 ସବୁ ତିନି ମୁଖ୍ୟ ଦଳର ଯଦି କୁହାଯାଇପାରିବ ସମସ୍ତଙ୍କର 40 ଜଣ ଷ୍ଟାର ପ୍ରଚାରକ ଏବଂ ପ୍ରାଣପ୍ରାଣୀ ସମସ୍ତେ ଚେଷ୍ଟା କରୁଛନ୍ତି କେବଳ ଝାରସୁଗୁଡ଼ା ଲୋକଙ୍କୁ ଉପନିର୍ବାଚନ ହଉ ପଛେ କିଭଳି ନିଜ ଆଡ଼କୁ ଆଣିବେ। ଯେହେତୁ 2024 ସାଧାରଣ ନିର୍ବାଚନ ଆଗକୁ ଅଛି, ବହୁତ ଅଧିକ ଦିନ ଯିଏ ଏଠି ଜିତିବ ସେ ରହିବନି, କିନ୍ତୁ ଏ ଉପନିର୍ବାଚନ ବି ଅନେକ କିଛି ଗୁରୁତ୍ୱ ରଖୁଛି ରାଜନୈତିକ ଦୃଷ୍ଟିକୋଣରୁ। କ'ଣ ରହିବ ପ୍ରକୃତରେ ମୁଦ୍ଦା ଏବଂ କେମିତି ରହିଛି ପ୍ରଚାର? କାରଣ ବିକାଶ କରିବେ, ସମବେଦନା ସବୁଠୁ ଅଧିକ କାମ କରିବ ନା ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ବିରୋଧୀମାନେ ଆଣୁଛନ୍ତି ସିଏ କିଛି କାମ କରିବ? ୟା ଭିତରେ ଅନେକ ରାଜନୈତିକ ହଲଚଲ ମଧ୍ୟ ହେଉଛି। ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗ ରହିଛି ଝାରସୁଗୁଡ଼ା କାହାର ଦମ କେତେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ସବୁ ଅତିଥିମାନେ ବର୍ତ୍ତମାନ ଯୋଡ଼ି ହେଇଗଲେଣି। ପରିଚୟ କରାଇଦେବାକୁ ଚାହିଁବି, ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଅଛନ୍ତି ମିହିର ରାୟ ବିଜେଡି ମୁଖପାତ୍ର, ମୋ ସହିତ ଅଛନ୍ତି ମନୋଜ ମହାପାତ୍ର ବିଜେପି ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଶ୍ରୀରାମ ବାବୁ ଆପଣଙ୍କଠୁ ଟିକେ ଆରମ୍ଭ କରିଦେବାକୁ ଚାହିଁବି। ଯେତେବେଳେ ଆମେ କହୁଛୁ ଝାରସୁଗୁଡ଼ାରେ ଏବେ କାହାର ଦମ କେତେ, କାରଣ ପ୍ରଚାର ସମୟରେ ଆମେ ଯେତେବେଳେ ଦେଖିଥିଲେ, ଯେତେବେଳେ ମାତ୍ର 16 ଦିନ ଅଛି, ଯେତେବେଳେ ପ୍ରାର୍ଥୀ ଠିକ୍ ହେଇନଥିଲେ ଆମେ ସେ ସମୟରେ ବି ଆଲୋଚନା କରିଛେ। ଯେଉଁ ସମୟରେ ପ୍ରାର୍ଥୀ ଠିକ୍ ହେଇଗଲେ କାହାର ଆଗ କାହାର ପଛ ଏବଂ ଯେଉଁଭଳି ଭାବରେ ଏବଂ ସ୍ଥିତି ଏବେ ଝାରସୁଗୁଡ଼ାରେ ଲୋକଙ୍କର କହିବା କଥା କ'ଣ, ବିକାଶ କାମ କରିବ, ସମ୍ବେଦନା କାମ କରିବ ନା ଆଉ କିଛି କାମ କରିବ?
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ସମ୍ବେଦନା ଯଦି କାମ ନ କରୁଥାନ୍ତା, ସେ କାହିଁକି ପ୍ରାର୍ଥୀ ଦେଇ କରିଛନ୍ତି ନବ ଦାସଙ୍କ ଝିଅକୁ? ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ଅଛି, ତେବେ କାହିଁକି କରିଛନ୍ତି ନବ ଦାସଙ୍କ ଭୋଟ ଝିଅଙ୍କୁ? ଦୁଇଟା କଥା। ତ କଥା ହେଉଛି, ଆମେ ଦେଖିଛେ ଯେତେ ଗତ ଉପନିର୍ବାଚନ ହେଇଛି ସବୁଥିରେ ବିଜେଡ଼ି ଜିତିଛି। ଦୁଇଟା ଲକ୍ଷ୍ମୀପୁର ଆଉ ଏଠି ଆସିଥିଲା, ସେ ବହୁତ ପୁରୁଣା କଥା। ଏଠି ଯାହା ଷ୍ଟ୍ରାଟେଜି ତାଙ୍କର, ଧାମନଗରରେ ହାରିଛନ୍ତି ଏବଂ ଉପନିର୍ବାଚନରେ, କିନ୍ତୁ ଆଉ ଅନ୍ୟ ଆଡ଼େ ଯେତେ ହେଇଛି ତା ପୂର୍ବରୁ ପରେ ସେ ଜିତିଛନ୍ତି।
ଏବେ ଧାମନଗର ବି ଉପନିର୍ବାଚନ 7ରୁ 6 ଯାଇଛି ବିଜେଡି ହାତକୁ।
7ରୁ 6, 7ଟାରୁ 6ଟା ଯାଇଛି ବିଜେପି ପାଖକୁ। ତ କଥା ଏଠି ହେଉଛି ଯେ ବର୍ତ୍ତମାନ ସେ ଯେଉଁ ନାୟକକୁ ନେଲେ, ଗଣ୍ଡ ସମାଜର ଯିଏ କଂଗ୍ରେସର ପ୍ରାର୍ଥୀ ଥିଲା ମହେନ୍ଦ୍ର ନାୟକ, ସେ ମହେନ୍ଦ୍ର ନାୟକ ଯେଉଁ ଗଲେ, ଗଣ୍ଡ ସମାଜର କିଛି ଭୋଟ ଗଲା, ତାଙ୍କର ବେସ୍ ଗୋଟେ ଥିଲା କଂଗ୍ରେସର ମୁଖ୍ୟ ଲୋକ।
ମହେନ୍ଦ୍ର ନାୟକ କଂଗ୍ରେସ
ଏବେ ଖୁବ୍ ଶୀଘ୍ର ତ୍ରିନାଥ ଯିଏ ବିଜେପିର ସେଠି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲେ,
ସେ ବା କ୍ୟାମ୍ପେନ୍ ଲିଷ୍ଟରେ ବି ଅଛନ୍ତି, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ବି ଆପଣ ଯୋଉ କଥା କହୁଛନ୍ତି ତ୍ରିନାଥ ଗୋଏଲଙ୍କ କଥା, ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ସାର୍।
ନାଇଁ, ସେ ତ୍ରିନାଥ ସେ ଷ୍ଟାର ପ୍ରଚାରକ ତାଲିକାରେ ଆଜି ଅଛନ୍ତି, କାଲି ରହିବେ, ଆର କିଛି ଗ୍ୟାରେଣ୍ଟି ନେବି?
ଆଚ୍ଛା,
କାହିଁକି ନା ଏ ରାଜନୀତିରେ, ଭୋଟ ରାଜନୀତିରେ କିଏ କାହା ପାଖରେ ରହିବ ରହିବନି, ଓଡ଼ିଶାର ଗୋଟେ ଲମ୍ବା ତାଲିକା ଅଛି। ଯଦି ଆମେ ଦେଖିବା ଗତ 20 ବର୍ଷର ବି, ତେଣୁ ସେ ହିସାବକୁ ଆମେ ଯିବାନି।
ଆଚ୍ଛା, ଓକେ,
ଆମେ ଦେଖିଛେ ବିଭିନ୍ନ ଦଳର ମୁଖପାତ୍ର ଥିଲେ, ଏବେ ସେମାନେ ମୁଖ ରହିକିରି କିଏ ବିଜୟ ପଟ୍ଟନାୟକଙ୍କୁ ଶୋଧିଲେଣି, ଗାଳି ଦେଲେଣି, କିନ୍ତୁ ଆଗରୁ ମୁଖପାତ୍ର ଥିଲେ। ଆମେ ବହୁତ ଲୋକଙ୍କୁ ଆମେ ଦେଖିବା, ବହୁତ କଥା ଚାଲିଛି। ତେଣୁ ଯିଏ ଆଜି ଏ ଦଳରେ ଅଛି, କାଲି ସେ ଆଉ କେଉଁଠି, ଆଜି ଯିଏ ଜଣଙ୍କ ପାଇଁ ପେଡଲିଂ କରୁଛି, କାଲି ଆଉ କାହା ପାଇଁ କରିବ।
ଓକେ, ଠିକ ଅଛି, ମୁଁ ସମସ୍ତଙ୍କ ପାଖକୁ ଟିକେ ପଳେଇ ଆସେ।
ତେଣୁ ହଁ, ମୋଟାମୋଟି ଏହା ଅବସ୍ଥା।
ତେଣୁ ମୋଟାମୋଟି ଏଇଆ ଅବସ୍ଥା ଅଛି। ତେଣୁ ବର୍ତ୍ତମାନ ଆପଣ କହୁଛନ୍ତି ଆଉ 16 ଦିନ ପ୍ରଚାର ଅଛି, ତା ଭିତରେ ବି ଏପଟ ସେପଟ ହେବେ, କ୍ୟାମ୍ପ ଶିବିର ପରିବର୍ତ୍ତନ ହେବ।
ତା ଭିତରେ ଶିବିର ବଦଳେଇବେ ଏବଂ ପାର୍ଟି ଇନ୍ ପାୱାରଟା ସବୁବେଳେ ଏଜ୍ରେ ରହିବ, ଆଗରେ ରହିବ।
ଓକେ, ଦଳ ଡିଆଁ ପର୍ବ ତାମାନେ ଆଗକୁ ଆହୁରି ଆମେ ଦେଖିବାକୁ ମିଳିବ। ଆଚ୍ଛା, ଠିକ ଅଛି, ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି, କଂଗ୍ରେସରୁ ଆସିବି। ଆପଣଙ୍କର ପାଖରେ ନୂଆ ପ୍ରାର୍ଥୀ ନିଶ୍ଚିତ ଭାବରେ କୌଣସି ରାଜନୈତିକ ଅଭିଜ୍ଞତା ଯଦି କୁହାଯାଇପାରିବ, ତାଙ୍କ ବାପାଙ୍କ ସଙ୍ଗେ ଯଦି ବୁଲିଥିବେ ମୁଁ ଜାଣିନି, କିନ୍ତୁ କଥା ତ ବହୁତ ଭଲ କହୁଛନ୍ତି, କନଫିଡେଣ୍ଟ ଅଛନ୍ତି ଏବଂ ୟା ସହିତ ଯେଉଁ ପ୍ରକାର ପରିବର୍ତ୍ତନ ପିସିସି ଭିତରେ ଦେଖିବାକୁ ମିଳୁଛି ରାଜନୈତିକ ଦୃଷ୍ଟିକୋଣରୁ ହଉ, ପ୍ରଚାର କମିଟିର ଅଧ୍ୟକ୍ଷ ଏଆଇସିସି ଲିଷ୍ଟ ବାହାର କରିଦେଇଛି ବିଜୟ ପଟ୍ଟନାୟକ, ତେଣୁ ଆହୁରି ଅଧିକ ଦାୟିତ୍ୱ ଆଉ ଅଧିକ ବିଶ୍ୱାସ ମଧ୍ୟ। ତେଣୁ ୟାର ଇମ୍ପାକ୍ଟ କ'ଣ ଝାରସୁଗୁଡ଼ାରେ ପଡ଼ିବ ଆଜ୍ଞା?
ଇମ୍ପାକ୍ଟ କ'ଣ ପଡ଼ିବ ସେଇଟା ଆକ୍ଚୁଆଲି ଯେହେତୁ ଆଜି ଆପଣଙ୍କର ପ୍ରଚାର କମିଟିର ଅଧ୍ୟକ୍ଷଙ୍କ ନାଁ ଡିକ୍ଲେୟାର କରାଗଲା ଏବଂ ପଲିଟିକାଲ ଆଫେୟାର୍ସ କମିଟି ନାଁଟା ଆଗରୁ ଡିକ୍ଲେୟାର ହେବାର ଥିଲା, ଟିକେ ଡିଲେ ହେଇଥିଲା।
ହୁଁ ହୁଁ
ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏଇଟା ଖାଲି ଯେ ହେଇଛି ସେୟା ନୁହେଁ, ଏଇଟା 2024 ସାଧାରଣ ନିର୍ବାଚନ ପୂର୍ବରୁ ଆମର ଯେଉଁ କମିଟି ଗଠନ ହେବାର ଥିଲା, ଏଇଟା ସେଇ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ।
ବିଲକୁଲ ବିଲକୁଲ।
ଦ୍ୱିତୀୟ କଥା ହେଲା, ଯିଏ ତରୁଣ ପାଣ୍ଡେ ଏଥର ପ୍ରାର୍ଥୀ ହେଇଛନ୍ତି, ସେ ଯେ ରାଜନୀତି ପାଇଁ ନୂଆ ସେ କଥା ନୁହେଁ, କାରଣ ରାଜନୈତିକ ପରିବାରରୁ ଆସିଛନ୍ତି ଏବଂ ତାଙ୍କ ବାପା ତିନି ତିନି ଥରର ଝାରସୁଗୁଡ଼ାର ବିଧାୟକ ଥିଲେ।
ହୁଁ ହୁଁ
ସେଠି ସେ କିଶୋର ମହାନ୍ତିଙ୍କ ସହିତ ଫାଇଟ୍ କରୁଥିଲେ, 80ରୁ 90 ଯାଏଁ ଥିଲେ, ମଝିରେ ଗୋଟେ ଟର୍ମ ହାରିଥିଲେ, ତାପରେ ପୁନର୍ବାର ଥିଲେ।
ବିଲକୁଲ ବିଲକୁଲ।
ଏବଂ ସେଠି କଂଗ୍ରେସ ବି ଆପଣଙ୍କର ଯିଏ ନବ ଦାସ ଏବେ ଯାହାଙ୍କ ମାନେ ଦେହାନ୍ତ ପରେ ଏଠି ବାଇ ଇଲେକ୍ସନ୍ ହେଉଛି, ସେ ବି ତ ଦୁଇଟା ଟର୍ମ କଂଗ୍ରେସରୁ ଜିତିଥିଲେ।
ହୁଁ
ତେବେ ଏକଥା ସତ ଯେ ସେ 19ରେ ଦଳ ଛାଡ଼ିକି ଯେତେବେଳେ ଗଲେ ବିଜୁ ଜନତା ଦଳକୁ, ସେତେବେଳେ ତା ପୂର୍ବରୁ ଯେଉଁ 45% ଭୋଟ ସେୟାର ଥିଲା କଂଗ୍ରେସର, ସେଟା 55%, ଆଉ 10% ତାଙ୍କର ଭୋଟ ସେୟାର ସେଠି ବଢ଼ିଥିଲା, କାରଣ କିଛି ଭୋଟ କଂଗ୍ରେସର ଯାଇଥିଲା ଏବଂ ବିଜେଡ଼ିର ବି ଭୋଟ ତାଙ୍କ ପାଖରେ ଥିଲା। ତେଣୁକରି ଭୋଟ ପରସେଣ୍ଟେଜଟା ତାଙ୍କ ପାଇଁ ବହୁତ ଅଧିକା ଥିଲା, 55% ଗୋଟେ ଏକପାଖିଆ ଜିତ୍ ଭଳିଆ ତାଙ୍କୁ ହେଇଥିଲା।
ହୁଁ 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 ହୁଁ
ତ ବର୍ତ୍ତମାନ ଆମର କଥା ହେଉଛି ଯେ ସେଠି ଲାଷ୍ଟ ଟାଇମ୍ ଆମେ ଯେଉଁ ସବୁଠୁ ଖରାପ ଭୋଟ ପାଇଥିଲୁ, 19,000 ପାଖାପାଖି ଭୋଟ ମିଳିଥିଲା।
ହୁଁ
ଏଥର ଯେଉଁମାନେ ନବ ଦାସଙ୍କ ସହିତ କଂଗ୍ରେସ ଛାଡ଼ିକି ଯାଇଥିଲେ, ଯେଉଁ ପ୍ରମୁଖ କର୍ମୀମାନେ, ଯେଉଁମାନେ ତାଙ୍କର ଧରନ୍ତୁ ମାନେ କାର୍ଯ୍ୟକ୍ରମକୁ ଯେଉଁମାନେ କାର୍ଯ୍ୟାନ୍ୱୟନ କରୁଥିଲେ ଆପଣଙ୍କର ଫିଲ୍ଡରେ, ତ ସେଇ କର୍ମୀମାନେ ଏଥର ତାଙ୍କର ଯେଉଁ ଦୁଃଖଦ ପରିସ୍ଥିତିରେ ମୃତ୍ୟୁ ହେଲା, ଯେଭଳି ଭାବରେ ଦିନ ଦ୍ୱିପହରେ ଜଣେ ପୋଲିସ SI ତାଙ୍କୁ ଗୁଳି କରି ହତ୍ୟା କଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କରି ସହକର୍ମୀମାନେ ସେଇମାନେ ହିଁ ଆସିକି ଆପଣଙ୍କର ଗଣମାଧ୍ୟମ ଆଗରେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏ କଥା କହିଛନ୍ତି ଯେ ସରକାର, ଓଡ଼ିଶା ସରକାରଙ୍କର ଯେଉଁ ନୀରବତା ଏବଂ ଯେଉଁ ବିଭାଗୀୟ ଅଧିକାରୀ ଯେ ତଦନ୍ତ କରୁଛନ୍ତି, 2 ମାସ ପରେ ହେଲାଣି, ତାଙ୍କର ଏପର୍ଯ୍ୟନ୍ତ କିଛି ମାନେ ଷଡ଼ଯନ୍ତ୍ରକାରୀଙ୍କର ତାର କିଛି ନାହିଁ।
ହୁଁ ହୁଁ ନା, ଆପଣଙ୍କର କିଛି ଲୋକ ଘର ବାହୁଡ଼ା ହବ, ଆମେ ଏ କଥା କହିବା, କାରଣ ମୁଁ ଟିକେ ସମସ୍ତଙ୍କ ଆଡ଼କୁ ବୁଲିଯାଏ, ତାପରେ ଟିକେ ବିସ୍ତୃତ ଭାବରେ।
ହଁ, ମୁଁ ତାରି ଉପରକୁ ହିଁ ଆସୁଛି।
ହଁ,
ସେଇମାନେ ଯେଉଁମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନେ ବର୍ତ୍ତମାନ ଘର ବାଡ଼ କରିବା ପାଇଁ ପ୍ରସ୍ତୁତ ହେଲେଣି।
ବାସ୍। ଆଚ୍ଛା, ଓକେ।
ଆଉ ନବ ଦାସ ଯାହା, ନବ ଦାସ ନିଜକୁ ନିଜେ ତିଆରି କରିଥିଲେ, ତା ସହିତ ତାଙ୍କୁ ତିଆରି କରିବା ପଛରେ କଂଗ୍ରେସର ଅନେକ ବରିଷ୍ଠ ନେତା ତାଙ୍କର ବି ଅବଦାନ ଥିଲା।
ହୁଁ ଓକେ, ଠିକ ଠିକ। କିନ୍ତୁ ମହେନ୍ଦ୍ର ନାୟକ ଆପଣଙ୍କ ହାତ ଛାଡ଼ିଛନ୍ତି, ତାଙ୍କୁ ଯୋଉ 18,000 କଥା କହୁଛନ୍ତି, ନବ ଦାସଙ୍କ ସହିତ କଣ୍ଟେଷ୍ଟ କରିକି, ବିଜେପିର ସାଙ୍ଗରେ କଣ୍ଟେଷ୍ଟ କରିକି 19,000 ପାଖାପାଖି ଭୋଟ ପାଇବା କିଛି କମ୍ ନୁହେଁ।
କିନ୍ତୁ ମ୍ୟାଡ଼ାମ ଦେଖନ୍ତୁ, କିଛି ଶୁଣନ୍ତୁ ମ୍ୟାଡ଼ାମ,
ତେଣୁ ଏବେ କେତେ ଫରକ ପଡ଼ିବ?
ଇଲେକ୍ସନ ବେଳେ କିଛି ସୁବିଧାବାଦୀ ନେତା ଥାନ୍ତି, ସେ ଇଲେକ୍ସନ ପାଖେଇଲେ ସେ ଦଳ ଛାଡ଼ିକି ଯାଆନ୍ତି। ସିଏ ତାଙ୍କର ଦଳ ଛାଡ଼ିକି ଗଲେ, ସେଥିରେ ଗୋଟେ କାଣିଚାଏ ବି ଆପଣଙ୍କର ଫରକ ପଡ଼ିବନି, ସିଙ୍ଗଲ ପରସେଣ୍ଟର ଫରକ ପଡ଼ିବ ନାହିଁ।
ଆଚ୍ଛା, ଓକେ, ଠିକ ଅଛି, ଓକେ। ମନୋଜ ମହାପାତ୍ର ଆଜ୍ଞା, ଠିକ ଅଛି, କିଛି ପଡ଼ିବ ନାହିଁ, କେତେ ପଡ଼ିବ ନ ପଡ଼ିବ ତ ବିଜେଡିକୁ କେତେ ଏଇଟା ସହାୟକ ହେବ ଇଏ ତ ଦେଖିବା। ମନୋଜ ବାବୁ, ଆପଣଙ୍କର ଟିକିଏ ଯଦିଓ ଲାଷ୍ଟରେ ଆପଣଙ୍କର ପ୍ରାର୍ଥୀ କିଏ ହେବ ଏକୁ ନେଇକି ଟିକେ ଆଲୋଚନା ମଧ୍ୟ ଚାଲିଥିଲା, ଶେଷକୁ ଟଙ୍କଧର ବି ହେଇଛନ୍ତି। ଟଙ୍କଧର ତ୍ରିପାଠୀ ଗୋଟେ ଯୁବ ସଂଗଠକ, ଭଲ ସଂଗଠନ ଅଛି, କିନ୍ତୁ ଏଠି ଝାରସୁଗୁଡ଼ାରେ ଯେତେବେଳେ ଦେଖିବା ଆପଣଙ୍କ ପାଇଁ କେତେ ରହୁଛି, ମାନେ କେତେ ଏଇଟା ସକାରାତ୍ମକ ରହୁଛି ପାଣିପାଗ, କାହିଁକି ନା ଜୋରଦାରିଆ କେତେ ଟକ୍କର ଦେଇପାରିବେ? କାରଣ ତ୍ରିମୁଖୀ ହବ, ଦୁଇମୁଖୀ ହବ ନା ଆଉ କିଏ ବି ଟକ୍କରକୁ ଆସିବେ? 10 ପ୍ରାର୍ଥୀ ଅଛନ୍ତି, ତେଣୁ କ'ଣ କହିବେ?
ନାଇଁ, ଅତୀତରେ 7ଟା ବାଇ ଇଲେକ୍ସନ୍ ଯାଇସାରିଛି।
ହୁଁ
ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି, ଏ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଏ ବାଇ ଇଲେକ୍ସନ୍ ଇଲେକ୍ସନ୍ କମିଶନ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଲିଭେଇଛନ୍ତି। ଯେତେବେଳେ ଜଣେ ରିପ୍ରେଜେଣ୍ଟେଟିଭର ହତ୍ୟା ହେଇଛି କି ନାହିଁ, ଭ୍ୟାକେନ୍ସି ପଡ଼ିଛି, ସେ 6 ମାସ ଭିତରେ ଇଲେକ୍ସନ୍ କରିଛନ୍ତି, ତାଙ୍କର ସେଇଟା ଡ୍ୟୁଟି।
ହୁଁ ହୁଁ
ଏବେ ଯେଉଁ ନିର୍ବାଚନ ହେଉଛି, କାହିଁକି ହେଉଛି, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିଛି। ଅନ୍ୟ ବାଇ ଇଲେକ୍ସନ୍ ସମ୍ପୂର୍ଣ୍ଣ ଅଲଗା, ଏ ଯେଉଁ ଉପନିର୍ବାଚନଟି ହେଉଛି ଏ ହେଉଛି ସମ୍ପୂର୍ଣ୍ଣ ଅଲଗା।
କଣ୍ଟେକ୍ସଟ କଥା କହୁଛନ୍ତି ଆପଣ, କଣ୍ଟେକ୍ସଟ।
ଯେତେବେଳେ ଯେଉଁ କଣ୍ଟେକ୍ସଟ, ଯେତେବେଳେ ତାଙ୍କର ଝାରସୁଗୁଡ଼ାର 2.5 ଲକ୍ଷ ଲୋକ ତାଙ୍କର ଯଦି ରିପ୍ରେଜେଣ୍ଟେଟିଭ ଯେତେବେଳେ ହତ୍ୟା କରାଯାଇଛି, ତାଙ୍କ ଯିଏ ପ୍ରତିନିଧି ବାଛିଛନ୍ତି ସେ ପ୍ରତିନିଧିକୁ କାହିଁକି ହତ୍ୟା କରାଗଲା, କ'ଣ ପାଇଁ ହତ୍ୟା କଲା, କିଏ ହତ୍ୟା କଲା, ଯଦି ହତ୍ୟା କଲା କାହିଁକି ହତ୍ୟା କଲା, ସିଏ ରହିବ ପ୍ରସଙ୍ଗ ରହିବ। ଆମେ ଏଇଥିପାଇଁ କହିଲୁ ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ଯେ ଅନ୍ୟ ଝାରସୁଗୁଡ଼ା ସବୁଠୁ ଧନୀ ଜିଲ୍ଲା, କ'ଣ ସେଠି ବିକାଶ ହେଇଛି, କ'ଣ ବିକାଶ ହେଇନି, କେନ୍ଦ୍ର ସରକାର କ'ଣ କ'ଣ ଦେଇଛନ୍ତି, ସିଏ ଏତେ ମୁଖ୍ୟ ଇସ୍ୟୁ ନୁହେଁ।
ହୁଁ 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 ହୁଁ
ଇସ୍ୟୁ ହେଉଛି ଯେ କ'ଣ ପାଇଁ ଝାରସୁଗୁଡ଼ାର 2.5 ଲକ୍ଷ ଲୋକ ଯାହାକୁ ପ୍ରତିନିଧି ବାଛିଥିଲେ ଏବଂ ଯେଉଁ ପ୍ରତିନିଧିକି ସିଏ ବାଛିଥିଲେ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରର ମନ୍ତ୍ରୀ ହେଲେ, ତାଙ୍କୁ କିଏ ହତ୍ୟା କଲା?
ହୁଁ ହୁଁ ଆଚ୍ଛା,
ଯାହା ଆସୁଛି ଖବର ଯେ ଯେଉଁ ରାଜ୍ୟ ସରକାରରେ ସେ ମନ୍ତ୍ରୀ ଥିଲେ ସେଇ ରାଜ୍ୟ ସରକାରଙ୍କର ଜଣେ ପୋଲିସ ତାଙ୍କୁ ହତ୍ୟା କଲା ବୋଲି ଆସୁଛି।
ହୁଁ
ଆଜିକି 83 ଦିନ ହେଇଗଲା, 83 ଦିନ ପରେ କେହି ବି ବର୍ତ୍ତମାନ ମୁହଁ ଖୋଲି ପାରୁନାହାନ୍ତି ଯେ କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା, ଆଉ ଏ ହତ୍ୟା ପଛରେ କିଏ କିଏ ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ।
ଓକେ, ଠିକ। କିନ୍ତୁ ମନୋଜ, ଗୋଟେ ପ୍ରଶ୍ନ ଖାଲି କରିବି।
ଠିକ୍ ଗୋଟିଏ ମୁଁ ଆସେ।
ହୁଁ
ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କ'ଣ କଲେ ସେଇ ସମୟରେ ତଦନ୍ତ ଭିତରେ ଲୋକଙ୍କୁ ଦେଖେଇଲେ, ଝାରସୁଗୁଡ଼ାବାସୀଙ୍କୁ ଦେଖେଇଲେ, ତାଙ୍କୁ ତ ସମବେଦନା ଜଣାଇଲେ ତାଙ୍କ ପରିବାରକୁ। ତାଙ୍କ ପରିବାର କହିଥିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି ହତ୍ୟାରେ, ତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇକି ଗୋଟେ ଅନୁକମ୍ପା ଟିକେଟ୍ ଦେଲେ, ସେଇଟା ଠିକ୍ ଅଛି, ଆମର ସେ ଝିଅ ପ୍ରତି ସମସ୍ତଙ୍କର ମଧ୍ୟ ସମବେଦନା ଅଛି।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଝାରସୁଗୁଡ଼ାର ପ୍ରତିନିଧି ଏବଂ ସିଏ କହିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି, ଆମେରିକାର ଗୋଟେ FBI ତଦନ୍ତ ଆସିକି ତଦନ୍ତ କରିବ ବୋଲି ସିଏ ଆସିକି ହେଇଗଲା 60 ଦିନ।
ହୁଁ ହୁଁ
ଆମେ ଏଇଠି ପ୍ରଶ୍ନ ରହୁଛି, ଏଠି ଯେଉଁ ନିର୍ବାଚନ ଲଢ଼ାଯିବ ଯେ ପ୍ରକୃତରେ ଝାରସୁଗୁଡ଼ାବାସୀ ନ୍ୟାୟ ପାଇବେ କି?
ହୁଁ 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 ଓକେ, ହୁଁ ହୁଁ ଠିକ ନା ଏଇ ପଏଣ୍ଟରେ
ଯଦି ବିଜୁ ଜନତା ଦଳକୁ ଭୋଟ ଦିଆଯାଏ ଝାରସୁଗୁଡ଼ାବାସୀ ନ୍ୟାୟ ପାଇବେ କି? କିଏ କୋଉ କୋଉମାନେ ରହିଛନ୍ତି ଯୋଜନାବଦ୍ଧ ଷଡ଼ଯନ୍ତ୍ରକାରୀ, କୋଉ କୋଉମାନେ ହତ୍ୟାକାରୀ, ସେମାନଙ୍କୁ ଧରା ପଡ଼ିବ ତ?
ଠିକ ହେଲା, ଆପଣ ଯୋଉଟା ଇଙ୍ଗିତ କଲେ ସେଇଆକୁ କରୁଛନ୍ତି।
ଇଏ ହେଉଛି ମୁଖ୍ୟ ମୁଦ୍ଦା ରହିବ।
ନାଇଁ ମନୋଜ ବାବୁ, ଏଇ ଯୋଉ କଥା ଗୁଡାକ କହୁଛନ୍ତି, ଝାରସୁଗୁଡ଼ାର ବାସିନ୍ଦା ଯିଏ, ଯାହାଙ୍କ ପାଖକୁ ବର୍ତ୍ତମାନ ଆପଣମାନେ ଯାଉଛନ୍ତି, ଆପଣ ତ ଯାଇକି ବି ଫେରିଛନ୍ତି ଝାରସୁଗୁଡ଼ାରୁ, ଲୋକ ଆପଣଙ୍କ କଥାକୁ କେତେ ଗ୍ରହଣ କରୁଛନ୍ତି?
ମୁଁ କହିଲି ଇଏ ରହୁଛି ମୁଖ୍ୟ ମୁଦ୍ଦା।
ନାଇଁ, ଲୋକଙ୍କ କଥା, ଲୋକ ଆପଣ ଯେତେବେଳେ ଏଇ କଥା କହୁକି ଯାଉଛନ୍ତି, ଲୋକ ଆପଣ କରୁଛନ୍ତି, ଆଉ ଲୋକ କ'ଣ କହୁଛନ୍ତି?
ଲୋକ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ନ୍ୟୁଜ୍ 7 ଗୋଟିଏ ଟିମ୍ ଯାଉ, ଯାଇକି ସେଠି ବୁଲୁ, ସିଏ ସର୍ଭେ କରିପାରିବ।
ଆପଣ
ଆମକୁ ତ ଯିଏ କ୍ୟାଣ୍ଡିଡେଟ୍ ହୁଅନ୍ତି କି ଯାହା ହୁଅନ୍ତି ସମସ୍ତଙ୍କ ପାଖକୁ ଯାଆନ୍ତି, ସମସ୍ତେ ଆପ୍ରୋଚ୍।
ନାଇଁ, ଆମ ରିପୋର୍ଟର ଅଛନ୍ତି, ଆମେ କରୁଛୁ, କିନ୍ତୁ ଆପଣଙ୍କ ମୁହଁରେ ଶୁଣିବା ନା ଦର୍ଶକ ଶୁଣିବେ।
ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ, ମୁଁ ଶୁଣିବା ପା ମୁଁ କହିଲି ଯିଏ କ୍ୟାଣ୍ଡିଡେଟ୍ ହୁଅନ୍ତି ସେ ସମସ୍ତଙ୍କୁ ଆପ୍ରୋଚ୍ କରନ୍ତି, ସମସ୍ତେ ସମସ୍ତଙ୍କୁ କହିଥାନ୍ତି, କିନ୍ତୁ କ'ଣ ଭୋଟ କେତେବେଳେ କୁଆଡ଼କୁ ଯିବ କେହି କହିପାରିବେନି।
ଆଜ୍ଞା। ହୁଁ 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 ଆଚ୍ଛା
କିନ୍ତୁ ଇଏ ମୁଁ କ'ଣ କହିଛି, ଅନ୍ୟ ବାଇ ଇଲେକ୍ସନ ସମ୍ପୂର୍ଣ୍ଣ ଅଲଗା, ଏ ବାଇ ଇଲେକ୍ସନ ସମ୍ପୂର୍ଣ୍ଣ ଅଲଗା।
ଆଚ୍ଛା, ଠିକ,
ଏଠି ଗୋଟିଏ ତାଙ୍କର ରିପ୍ରେଜେଣ୍ଟେଟିଭ ହତ୍ୟା କରାହେଇଛି।
ନିହାତି ଠିକ।
କାହିଁକି ହତ୍ୟା କରାଯାଇଛି?
ମୁଁ ଆସିବି ମିହିର ବାବୁ।
କିଏ ତାଙ୍କ ସାମ୍ରାଜ୍ୟକୁ ଦଖଲ କରିବା ପାଇଁ ଚାହୁଁଥିଲା?
ନା ନାଇଁ, ଆପଣ କହିଲେ ଯେ ନାଇଁ, ତା ମାନେ ତା ଦେହରେ ଯଦି ଟିକେ ବିଟୱିନ୍ ଦ ଲାଇନ୍ସ ପଢିବି, ଆପଣ ଏକଥା ବି କହିଦେଲେ ମନୋଜ ବାବୁ, ଆପଣ ଏକଥା ବି କହିଲେ, ଆମେ ତ କହିବୁ, କିନ୍ତୁ ଆପଣ ଯାଆନ୍ତୁ ସତ କ'ଣ ନିଜେ ଗ୍ରାଉଣ୍ଡରେ ଦେଖିବେ।
ପ୍ରକୃତରେ ତାଙ୍କ ସାମ୍ରାଜ୍ୟର ଉତ୍ତରାଧିକାରୀ ହବ ଆଜ୍ଞା? ନାଇଁ ନାଇଁ, ସତ ନୁହେଁ। ମୁଁ କହିଲି ଆରେ ଭୋଟ କିଏ କ'ଣ ଦେବ ଆମେ କେମିତି ଜାଣିବୁ?
ନାଇଁ ବୁଝିଲୁ ନା, ନିଶ୍ଚିତ ଇଏ ତ ମେ 10 ତାରିଖରେ ପଡ଼ିବ ଭୋଟ, ତାପରେ ହିଁ ଆମେ ଜାଣିପାରିବା।
10 ତାରିଖ ଦିନ ଯାଇକି ଜଣା ପଡ଼ିବ। କିନ୍ତୁ ଇସ୍ୟୁ ବେସ୍ଡ ପଲିଟିକ୍ସ ହବ, ଇସ୍ୟୁ ଅନୁଯାୟୀ ଭୋଟ ଆସିବ।
ନିହାତି ଓକେ। ଏଇଥର ଇଲେକ୍ସନ ବା ବାଇ ଇଲେକ୍ସନ ଯୋଉ ହେଉଛି, ଉପନିର୍ବାଚନ, ଇଏ କେବଳ ହିଁ କେବଳ ଲୋକ ମୁହଁରେ କିଏ ପ୍ରାର୍ଥୀ ଅଛନ୍ତି କେବଳ ନୁହେଁ, ଯୋଉ ରହିଛି ସମସ୍ୟା ଇସ୍ୟୁ ବେସ୍ ପଲିଟିକ୍ସ ହବ। ମିହିର ବାବୁ, ଯୋଉ ଆପଣ ସମବେଦନାକୁ ଆଧାର କରି, ମହିଳା ପ୍ରାର୍ଥୀଙ୍କୁ ଆଧାର କରିକି ଯୋଉ ଆମେ ଦେଖିଥିଲୁ ଅନ୍ୟ ଆଡ଼େ, ଆମେ ଆପଣ ପାଖାପାଖି ଦେଖନ୍ତୁ, ପଦ୍ମପୁରରେ ମୁଁ ରିସେଣ୍ଟ ଦେଖୁଛି, ସେଠିକିନା ଆପଣ ବାଜି ମାରିନେଲେ, ଠିକ୍ ଅଛି, ଗୋଟେ ରେକର୍ଡ ସଂଖ୍ୟକ ଭୋଟ ପାଇଲେ, କିନ୍ତୁ ଝାରସୁଗୁଡ଼ା ଆପଣ ପାଇଁ ଏତେ ସୁବିଧା ହେବନି, ସହଜ ହେବନି। ପ୍ରଶାନ୍ତ ମହାନ୍ତି, ପ୍ରଶାନ୍ତ ଶତପଥୀ ଯେମିତି କହିଲେ, ସରି, ଏବଂ ମନୋଜ ବାବୁ ଯେଉଁ କଥା କହୁଥିଲେ ସେ କଥା ମଧ୍ୟ ଆପଣ ଶୁଣୁଥିଲେ। ଗ୍ରାଉଣ୍ଡ ଜିରୋରୁ ମଧ୍ୟ କିଛି ଖବର ସେମିତି ଆସୁଥିବ ନିଶ୍ଚିତ ଭାବରେ। ଆପଣ କୁହନ୍ତୁ କ'ଣ ପ୍ରକୃତରେ ଅଛି, କେତେ ସୁବିଧା ଆପଣଙ୍କୁ ହବ?
ନାଇଁ ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ପ୍ରଥମ କଥା ହେଉଛି ବିଜୁ ଜନତା ଦଳ ମାନେ ରାଜ୍ୟରେ ଲମ୍ବା ସମୟ ଧରି ଶାସନ କରୁଛନ୍ତି ଏବଂ ସିଏ ଗୋଟେ ଶୃଙ୍ଖଳିତ ମ୍ୟାନରରେ ଯେମିତି ସରକାର ଚଳାଇବା ବେଳେ ଶୃଙ୍ଖଳା ସହିତ ସରକାର ଚଳାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେମିତି ଦଳକୁ ମଧ୍ୟ ଗୋଟେ ଶୃଙ୍ଖଳାର ନୀତି ନିୟମ ଭିତରେ ଚଳାଯାଏ। ଏବଂ ଆପଣ ଦେଖିଥିବେ ଯେ କି ଆପଣ ଟିକଟ ବଣ୍ଟନ ଠାରୁ ଆରମ୍ଭ କରିକିରି ଏବଂ ସମସ୍ତ ପ୍ରକ୍ରିୟାରେ ବିଜୁ ଜନତା ଦଳ ଆଜି ଆଗରେ ଛିଡ଼ା ହେଇଛି।
ହୁଁ
ଆଉ ଯେଉଁ ବନ୍ଧୁମାନେ କହୁଥିଲେ, ଯେଉଁ ସମ୍ବେଦନା କଥା କୁହନ୍ତୁ ବା ମହିଳା ପ୍ରାର୍ଥୀ କଥା କୁହନ୍ତୁ, ମୁଁ କହିବି ଯେ କି ସମ୍ବେଦନା ଏବଂ କଥା ବା ମହିଳା ପ୍ରାର୍ଥୀ କଥାଟା କହିକିରି ଏଠି ଆମର ସେଠି ଯିଏ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ତାଙ୍କ ପ୍ରତି ଅନ୍ୟାୟ କରିବା କଥା ହେବ, କାହିଁକିନା ଯୋଗ୍ୟତା ଭିତ୍ତିରେ ତାଙ୍କୁ ପ୍ରାର୍ଥୀ ଚୟନ କରାଯାଇଛି।
ହୁଁ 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 ଆଚ୍ଛା, ଓକେ। ହୁଁ
ଆପଣ ଆଜି ଦେଖନ୍ତୁ, ଯେତେବେଳେ ତାଙ୍କୁ ପ୍ରାର୍ଥୀ ଚୟନ କରାଯାଇଛି ଏକଦମ ମାନେ ନିର୍ବାଚନ
ହୁଁ ତା ଅର୍ଥ କ'ଣ ଆମେ କହିବା ପଦ୍ମପୁରରେ ଯୋଉଠି ସମବେଦନା ପାଇଁ ପ୍ରାର୍ଥୀ ଚୟନ କରାଯାଇଥିଲା ପରିବାର ପକ୍ଷରୁ, ତାହେଲେ ସେମାନେ କ'ଣ ଯୋଗ୍ୟ ନଥିଲେ ଏଠି?
ନାଇଁ ନାଇଁ, ସେମାନେ ବି ଯୋଗ୍ୟ ଥିଲେ, ଆଜି ଏମାନେ ବି ଇଏ ଯୋଗ୍ୟ ଅଛନ୍ତି। ଏ ସମବେଦନା କଥାଟା କେବେ ପାର୍ଟି ତରଫରୁ ଆସିନି, ଏଇଟା ବାହାରୁ ବା ବିରୋଧୀଙ୍କ ତରଫରୁ ବା କୌଣସି ଗଣମାଧ୍ୟମରେ ଏଇ କଥାଟା ଆଲୋଚନା ହେଉଛି, କିନ୍ତୁ ତାକୁ ପାର୍ଟି ତରଫରୁ ଦୃଢ଼ ଭାବରେ ଖଣ୍ଡନ କରାଯାଉଛି। ସବୁବେଳେ ଗୋଟେ ଯୋଗ୍ୟତା ଭିତ୍ତିରେ କରାଯାଉଛି। ମୁଁ କହୁନି ଯେ କି ଅନ୍ୟ ଦଳରେ ଯୋଗ୍ୟତା ଭିତ୍ତିରେ କରାଯାଉନି, ଏଇଟା ଅନ୍ୟ ଦଳ ମାଧ୍ୟମ ମାନେ ମଧ୍ୟ ସବୁବେଳେ ଆପଣ ଜାଣିଛନ୍ତି ଯେ କ୍ରାଇଟେରିଆ ହେଉଛି ଗୋଟେ ୱିନେବିଲିଟି, ଗୋଟେ କ୍ରାଇଟେରିଆ, ମୁଖ୍ୟ କ୍ରାଇଟେରିଆ ରହେ।
ଆଚ୍ଛା, ଅଳକା ମହାନ୍ତି, ରୀତା ସାହୁ ଆମେ ଦେଖିଛେ। ହଁ,
ଏବଂ ଦେଖନ୍ତୁ, ଦୀପାଳି ବହୁତ ଆଗରୁ ମାନେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ସକ୍ରିୟ ଥିଲେ, ତାଙ୍କ ପିତାଙ୍କର ଜଣେ ସହଯୋଗୀ ଥିଲେ ଏବଂ ରାଜନୀତିରେ ସକ୍ରିୟ ଥିଲେ ଏବଂ ସେ ଜଣେ ଉଚ୍ଚ ଶିକ୍ଷିତା ନାରୀ ଏବଂ ବ୍ରଜରାଜ ନଗରରେ ତାଙ୍କୁ କାର୍ଯ୍ୟ କରିବା ନିକଟରୁ ମୁଁ ଦେଖିଛି, ମୁଁ ମଧ୍ୟ ଅବଜର୍ଭର ଭାବରେ ସେଠାରେ ଉପସ୍ଥିତ ଥିଲି।
ହୁଁ ବ୍ରଜରାଜନଗରରେ ନିଜେ ଯାଇଥିଲେ, ଇଲେକ୍ସନ କ୍ୟାମ୍ପ ଦେଖିଛୁ। ହୁଁ କିନ୍ତୁ ମୋ ପ୍ରଶ୍ନ କହିଲେ ମୋତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ, ତା ଆଗରୁ ମୁଁ ଟିକେ ଆପଣଙ୍କ ପ୍ରଶ୍ନର ଉତ୍ତର ଟିକେ ନେଇଯିବି ଯେ ପ୍ରକୃତରେ ଇଏ ଯୋଉ ପ୍ରକାର ସ୍ଥିତି ରହିଛି, ପ୍ରଶାନ୍ତ ବାବୁ ମଧ୍ୟ କହୁଥିଲେ, ମନୋଜ ବାବୁ କହୁଥିଲେ, କେତେ ସହଜ ବା
ନାଇଁ ଦେଖନ୍ତୁ, ମନୋଜ ବାବୁଙ୍କ ଇସ୍ୟୁକୁ ମୁଁ ଆସୁଛି। ନିଶ୍ଚିତ ଭାବରେ ମହେନ୍ଦ୍ର ନାୟକ ଦେଖନ୍ତୁ, ଗତ ନିର୍ବାଚନରେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ଅବତୀର୍ଣ୍ଣ ହେଇଥିଲେ ଏବଂ ପାଖାପାଖି 18-19 ହଜାର ଭୋଟ ସେତେବେଳେ ସେ ପାଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ଗୋଟିଏ ଯେଉଁ କୁହାଯାଉଛି ଯେଉଁଟା ଗଣ୍ଡ କମ୍ୟୁନିଟିର ସଦସ୍ୟ ସିଏ, ଏବଂ ବିଶେଷ କରିକି ସେଠି ଯଦି ଆପଣ ଭୋଟ ଇକ୍ୱେସନ୍ ଦେଖିବେ, ସେଠି ଆମର ପାଖାପାଖି 1 ଲକ୍ଷ ପାଖାପାଖି ଭୋଟର ହେଉଛନ୍ତି ଇଏ ବିଶେଷ କରିକିରି ଯେଉଁ ଆମର ଯେଉଁ ବ୍ଲକ ରହିଛି, ଯେଉଁ କିର୍ମିରା, ଲାଇକିରା ଏବଂ କୋଲାବିରାରେ, ସେଇ ବ୍ଲକ ଏରିଆରେ ତାଙ୍କର ଖୁବ୍ ଭଲ ପ୍ରଭାବ ରହିଛି ଏବଂ ସେ ଜଣେ ପ୍ରଭାବଶାଳୀ, ଜଣେ ଶିକ୍ଷିତ ଏବଂ ଜଣେ ଚିନ୍ତାଶୀଳ ବ୍ୟକ୍ତିତ୍ୱ।
ହୁଁ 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 ହୁଁ
ସେ ତାଙ୍କର ସେଠି ଭଲ ପ୍ରଭାବ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ଆପଣ ଯଦି ମିଡ଼ିଆରେ ଯେଉଁ ଚର୍ଚ୍ଚା ଚାଲିଥିଲା ମହେନ୍ଦ୍ର ନାୟକଙ୍କର ବିଜେଡ଼ିରେ ଜଏନ୍ କରିବା ପୂର୍ବରୁ ମିଡ଼ିଆରେ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ କି ସିଏ ହୁଏତ ସମ୍ଭବତଃ ବିଜେପିରେ ଜଏନ୍ କରିପାରନ୍ତି, କିନ୍ତୁ ମାନେ ଏଇଟା
ହୁଁ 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 ହୁଁ। ତା ଅର୍ଥ ଏଇଟା ଆମେ କ'ଣ କହିପାରିବା, ଦର୍ଶକ କ'ଣ ବୁଝିବେ?
ନାଇଁ, ନିଶ୍ଚିତ
ତା ଅର୍ଥ ଆପଣ ଏତେ ଶକ୍ତିଶାଳୀ, ଆପଣ କହୁଛନ୍ତି ଜିତିବେ, ତଥାପି ବି ଆପଣଙ୍କ ଦଳକୁ ଏବେ ନୂଆ ନୂଆ ଲୋକଙ୍କୁ ଆଣୁଛନ୍ତି ଅନ୍ୟ ଦଳରୁ।
ନାଇଁ, ଦେଖନ୍ତୁ, ଏଟା ନାଇଁ, ଏଟା ଦଳ ଡିଆଁ ପର୍ବ ନୁହେଁ ଆଜ୍ଞା।
ଦଳଡିଆ ପର୍ବ କାହିଁକି ଜାରି ରହିଛି?
ଏସବୁ ଜିନିଷ ଇଏ ଗୋଟେ ପୋଲାରାଇଜେସନ୍ ପ୍ରୋସେସ୍।
ଆଚ୍ଛା, ଓକେ।
ଆପଣ ଦେଖନ୍ତୁ ଯେ କି ତାଙ୍କର ସେ
କୌଣସି ଚାନ୍ସ ନେବାକୁ ଆପଣ ଚାହୁଁନାହାନ୍ତି। ମୁଁ ଏଇ ଜିନିଷଟାକୁ ପଚାରିବାକୁ ଚାହିଁବି ଶ୍ରୀରାମ ବାବୁଙ୍କୁ ବି, ଆସୁଛି ଆପଣଙ୍କ ପାଖକୁ, ମୁଁ ଆସୁଛି।
ମୋତେ ଟିକେ ଆଲାଉ କରିବେ।
This is not polarization process.
ନାଇଁ, ହଁ, ଇଏ ମୁଣ୍ଡ ଉପରେ ଆସିକି ନିର୍ବାଚନ, ହଁ
ଗୋଟେ ଥିଙ୍ଗ is that ଯେ କେଉଁଠି ଆପ୍ରିହେନ୍ସନ୍ ରହୁଛି, ଆପ୍ରିହେନ୍ସନ୍ ରହୁଛି, ଆମେ ଆଉ କୌଣସି ଷ୍ଟୋନ୍କୁ ଅନଟଚ୍ଡ ରଖିବୁନି। ଆମର ଆଶଙ୍କା ରହୁଛି କାଳେ ଏପାଖ ସେପାଖ ହେଇଯିବ, ରିସ୍କ ନେବୁନି, ଆମେ ରିସ୍କ ନେବୁନି।
କାଳେ, ହଁ, ତା ଆଗରୁ ଆମେ ରିସ୍କ ନେବୁ।
ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି ଏବଂ ସେମାନେ ହତାଶ ହେଇଛନ୍ତି, ହାରାସ ହେଇଛନ୍ତି, ଯଦି ସେମାନେ ଡେଇଁବାକୁ ଚାହୁଁଛନ୍ତି ଆମ ଆଡ଼କୁ, ଆମେ ନେଇ ନେବୁ।
ହୁଁ ହୁଁ ହୁଁ। ଇଏ କିଛି ନୂଆ ନୁହେଁ, ଆମେ ପୂର୍ବ ନିର୍ବାଚନ ଗୁଡାକ ବି ଆମେ ଦେଖିଛେ।
ଏଇଟା କିଛି ନୂଆ ନୁହଁ, ରାଜନୀତିରେ ଏଇଟା ହୁଏ।
ହଁ ହଁ।
କାଲି ସକାଳେ ସେ ତ୍ରିନାଥ ବି ଆସିକି ଜଏନ୍ କରିବ।
ହୁଁ ହୁଁ।
ତେଣୁ ଏଗୁଡ଼ା ସବୁ ଖେଳ ଚାଲେ।
କେତେ ଫାଇଦା ଆକ୍ଚୁଆଲି ଦେବ?
ତେଣୁ ଫାଇଦା ଆକ୍ଚୁଆଲି ହେବ କ'ଣ, ଏ ଗୋଣ୍ଡ କମ୍ୟୁନିଟିର ଏବଂ କଂଗ୍ରେସର ଯେଉଁ ଲୋକଟି, ସେ ଯଦି କଂଗ୍ରେସର ପ୍ରାର୍ଥୀ ହେଇଥାନ୍ତା ତାହେଲେ ଭଲ କରିଥାନ୍ତା।
ହୁଁ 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 ହୁଁ।
ଗୋଣ୍ଡ କମ୍ୟୁନିଟି ଯେଉଁଟା ଅଛି ତା ହାତରେ ଅଛି, ସେ କିଛି ଭୋଟ ଆଡ଼କୁ ଆସିବ।
ଆଚ୍ଛା।
ଏବେ ଯାହାକୁ ପ୍ରାର୍ଥୀ କରିଛନ୍ତି, ହେମାନନ୍ଦ ବିଶ୍ୱାଳଙ୍କ ଝିଅକୁ କରିଥାନ୍ତେ ତ ଅଲଗା ଥାନ୍ତା। ଏ ନାୟକ ଯିଏ, ସେ ହେମାନନ୍ଦ ବିଶ୍ୱାଳଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସେ ପ୍ରାଇଭେଟ୍ ସେକ୍ରେଟାରୀରୁ ନେତା ହେଇଛନ୍ତି।
ହୁଁ, ଆଚ୍ଛା, ଓକେ। ନାଇଁ, ହଁ, ପ୍ରକୃତରେ ଏଇ ଯୋଉ କମ୍ୟୁନିଟି ବା ଆମେ ଗୋଟେ ଗୋଟେ କଥା କହୁଛେ ଏବଂ ଯୋଉଟାକୁ ନେଇକି ନାଇଁ ପ୍ରକୃତରେ ନେତା ହିସାବରେ, ହଁ,
ତେଣୁ କମ୍ୟୁନିଟିର କିଛି ନାହିଁ। ଯଦି ନାଇଁ, ଯଦି କମ୍ୟୁନିଟିର ପ୍ରଭାବ ଅଛି ତାହେଲେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଜିରୋ।
ନାଇଁ, ମୁଁ ଟିକେ ଆନାଲିସିସ୍ କରିବାକୁ ଚାହୁଁଥିଲି।
ଯଦି ନାଇଁ ନାଇଁ, ସିଧା ଏ କମ୍ୟୁନିଟିର ପ୍ରଭାବ ଅଛି, ଭୋଟ ଦେବେ, କିନ୍ତୁ ଆମର ଉତ୍ତରପ୍ରଦେଶ, ବିହାର ଭଳିଆ ଏଠି ନାହିଁ ଜାତିବାଦ।
ହଁ ହଁ ହୁଁ ହଁ, ବାସ୍, ଏକ୍ଜାକ୍ଟଲି।
ଆମେ
ପ୍ରଶାନ୍ତ ବାବୁ, ଆପଣ କିଛି କହୁଥିଲେ? ହଁ, ମୁଁ ଆସୁଛି।
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି ଯେ ଧରନ୍ତୁ ଯଦି ସେଠି ଆପଣଙ୍କର ମହେନ୍ଦ୍ର ବାବୁଙ୍କର ଯଦି ଏତେ ଭଲ ତାଙ୍କର ଥିଲା ଦବଦବା ତାଙ୍କ କମ୍ୟୁନିଟି ଉପରେ, ତାହେଲେ ଗଲାଥର ତ ସେ ଲକ୍ଷରୁ 19,000 ଭୋଟ ଭିତରେ କେମିତି ରହିଗଲେ?
ହୁଁ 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 ହୁଁ।
ଯଦି ତାଙ୍କ କମ୍ୟୁନିଟି ଭୋଟଟା ସେ ପାଇଥାନ୍ତେ, ସେ ଲକ୍ଷେ ଭୋଟ ପାଇଥାନ୍ତେ, ନହେଲେ ଲକ୍ଷରୁ 60,000 ଭୋଟ ପାଇଥାନ୍ତେ।
ନାଇଁ, ଆମକୁ ସେଇ ସମୟର ସ୍ଥିତି ବି ଦେଖିବାକୁ ପଡିବ ଆଜ୍ଞା।
ନା ନାଇଁ, ସ୍ଥିତିକୁ ଯାଆନ୍ତୁନି, ସେଇ ସ୍ଥିତି ଏ ସ୍ଥିତି କ'ଣ ହେଇଛି କି?
ନାଇଁ, ଆପଣ କଣ୍ଟେକ୍ସ ସେତେବେଳେ ସ୍ଥିତିକୁ ଦେଖିବାକୁ ପଡିବ। ହୁଁ
କଥା ହେଉଛି ସ୍ଥିତି ଉପରକୁ ଯାଆନ୍ତୁନି। ଯଦି ଜଣଙ୍କର ତାଙ୍କ କମ୍ୟୁନିଟି ଉପରେ ଏତେ ଭଲ ଗ୍ରିପ୍ ଥିଲା, ତାହେଲେ ସେ କେମିତି 19,000 ଭୋଟରେ ରହିଗଲେ ପୁରା ପାର୍ଟିର ଭୋଟ ନେଇକି?
ହୁଁ। ଓକେ। ହୁଁ
ତାଙ୍କ କମ୍ୟୁନିଟି ଭୋଟ ତ ସେ ଆଟଲିଷ୍ଟ 50% ପାଇଥିଲେ ତ 50,000 ଭୋଟ ପାଇଥାନ୍ତେ, ଯାହା ମିହିର ବାବୁ କହୁଛନ୍ତି।
ହୁଁ ହୁଁ ହୁଁ
କଥା ସେୟା ନୁହେଁ, ତାଙ୍କର କିଛି ବିଶେଷ ଫରକ ପଡ଼ିବ ନାହିଁ। ହଁ, ଯେଉଁ କଥା ଶ୍ରୀରାମ ଭାଇ କହିଲେ କି ତାଙ୍କର ରିସ୍କ ନେବା ପାଇଁ ଚାହୁଁନି ଶାସକ ଦଳ, ତେଣୁ ଅପୋଜିଟ୍ ସାଇଡ଼୍ରୁ ଯିଏ ଆସୁଛନ୍ତି ଆସନ୍ତୁ, ଆମେ ଯେନତେନ ପ୍ରକାର ଇଲେକ୍ସନ୍ ଜିତିବୁ।
ହୁଁ ହୁଁ।
ଆଉ ଇଲେକ୍ସନ୍ ଖାଲି କ୍ୟାଣ୍ଡିଡେଟ୍ ନେଇକି ସେଠି ଜିତନ୍ତିନି, ଇଲେକ୍ସନ୍ ଜିତିବାର ଭଲ ତରିକା ହେଉଛି, ଆପଣ ଯେଉଁ ପଚାରୁଥିଲେ ନା କେତେ ସହଜ ହେବ ଇଲେକ୍ସନ୍ ଜିତିବା, ଏ ପ୍ରଶ୍ନ ଆପଣ ପଚାରୁଥିଲେ, ତାଙ୍କ ପାଇଁ ଇଲେକ୍ସନ୍ ଜିତିବାର ସହଜ କରିଦେବା ରାସ୍ତାଟାକୁ, ପଙ୍କିଳ କାଦୁଅ ଆଉ ଘର ଘର ନାଦ କରୁଥିବା ରାସ୍ତାକୁ ସହଜ କରିଦେବାର ପ୍ରୋସେସଟା ହେଉଛି ଆଡମିନିଷ୍ଟ୍ରେସନ୍।
ନାଇଁ, ବିଲକୁଲ ନାଇଁ। ହଁ। ହୁଁ ହୁଁ ହୁଁ।
ଆଡମିନିଷ୍ଟ୍ରେସନ୍ ବାଇ ଇଲେକ୍ସନ୍ ଜିତିବା ପାଇଁ ତାଙ୍କ ପାଇଁ ରାସ୍ତା ବନାଉଛି।
ଆଉ ଯଦି ସବୁ କିଛି ଜାଣିଛନ୍ତି ତାହେଲେ ଆପଣ 40 ଷ୍ଟାର ପ୍ରଚାରକ କାହିଁ?
ତେଣୁ ଆଡମିନିଷ୍ଟ୍ରେସନ୍
ଆପଣ ପ୍ରଭାରୀ ଆସିବେ, କନ୍ୟା କୁମାର ଆସୁଛନ୍ତି।
କ'ଣ ଆମେ ପ୍ରୋସେସ୍ ଯିବୁନି? ଆମେ ସବୁ ଜାଣିଛୁ ବୋଲି ଆମେ ଲଢ଼େଇ କରିବୁନି କି କଥା ଆଜ୍ଞା?
ନାଇଁ, ମୁଁ ସେ ନାଇଁ, ଆପଣ ଏମିତି ସିଧାସଳଖ ନାଇଁ ନାଇଁ ନାଇଁ, ଆପଣ ଏମିତି ସିଧାସଳଖ କେମିତି କହିଦେବେ?
ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ ଆମେ ଲଢ଼େଇ କରୁଛୁ, ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ? ଏଠି ଅଲ୍ଟିମେଟ୍ କିଏ ମ୍ୟାଡ଼ାମ୍ ଶୁଣନ୍ତୁ, ଭୋଟ କିଏ ଦେବ?
ସିଧାସଳଖ କେମିତି ଆପଣ କହିଦେବେ? ହୁଁ।
ଭୋଟ ତ ଦେବେ ଜନତା ନା।
ହଁ,
ଝାରସୁଗୁଡ଼ାବାସୀ ବହୁତ ସ୍ୱାଭିମାନବାସୀ।
ତାହେଲେ ତ ଆପଣଙ୍କ ଆଡ଼କୁ ବିଲକୁଲ ଯାଆନ୍ତାନି ଆପଣ ଯେମିତି କହିବେ।
ଏବେ ଆମେ ତାଙ୍କ ପାଖରେ ରଖିବୁ ଯେ ଆମେ ଆମର ଷ୍ଟାର ପ୍ରଚାରକ, ଆମ କ୍ୟାମ୍ପେନ୍, ଆମେ ପଲିଟିକାଲ ପାର୍ଟି ହିସାବରେ ଆମ ପ୍ରୋସେସରେ ଯିବୁ।
ହୁଁ।
ସେମାନେ ଦେଖିବେ ସେଠି କ'ଣ କଳା ଧଳା ଧନ୍ଦା ହେଉଛି। ବାକି ଯେଉଁ ଯେତିକି ବାଇ ଇଲେକ୍ସନ୍ ହେଇଛି ଆପଣଙ୍କର, ସେଇ ବାଇ ଇଲେକ୍ସନରେ ତଲସରା ହଉ ଆଉ ଆପଣଙ୍କର ଶୁଣନ୍ତୁ, ତିନିଟା ବାଇ ଇଲେକ୍ସନରେ ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ, ତିନିଟା ବାଇ ଇଲେକ୍ସନରେ ଆପଣଙ୍କର ଲୋକମାନେ ବି ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ନାଇଁ, ଆପଣଙ୍କ କହିବା ଅନୁସାରେ ଧାମନଗରରେ ବି ତାହେଲେ ତାଙ୍କ ହାତକୁ ଯାଇଥାନ୍ତା, କାହିଁ ବିଜେପି ହାତକୁ ଗଲା? ନାଇଁ, ଆଡମିନିଷ୍ଟ୍ରେସନ ସେଠି କ'ଣ ନଥିଲା କି? ହଁ। ହୁଁ।
ତ ଏଠି ଯେ ଶାସକ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିବେ ନାହିଁ, ସେ କଥା ଆମେ କେମିତି ଭାବିବା?
ଆମେ ପୁରୁଣାକୁ ଯିବାନି, ଆମେ ନୂଆକୁ ଆସିବା। 19 ପରଠୁ, 19 ପରଠୁ ମୁଁ ସେ
ଆମେ ସେଇ ନୂଆ କଥା କହୁଛୁ ନା। ଆମେ ସବୁବେଳେ ଦେଖନ୍ତୁ, ପଲିଟିକ୍ସଟା ଗୋଟେ ହୋପ୍ରେ ନେଇ କରାଯାଏ, ଗୋଟେ ପରସେପସନରେ କରାଯାଏ।
ବିଲକୁଲ ମୁଁ ଆବସଲ୍ୟୁଟଲି ଆପଣଙ୍କ ସହିତ ସହମତ।
ଆମେ ଯଦି ରାଜନୀତିରେ ଆଶା ନ ରଖିବା, ଆମେ ହୋପଲେସ୍ ହେଇଯିବା, ତାହେଲେ ରାଜନୀତିରେ କାହିଁକି ରହିବା?
ନାଇଁ ପ୍ରଶାନ୍ତ ବାବୁ, ମୁଁ ବିଲକୁଲ ସେଆଡ଼କୁ ଯାଉନି। ମୁଁ କେବଳ କହିଲି ଆପଣ ଯୋଉ କହିଲେ ନା ହାତ ଟେକିଦେଲେ, ଆମେ ଆଡମିନିଷ୍ଟ୍ରେସନ ସବୁ କିଛି କରେ, ଆଡମିନିଷ୍ଟ୍ରେସନ ସବୁ କରେ, ଆପଣ ଏମିତି ଗୋଟେ ଜଣେ ବିରୋଧୀ ହିସାବରେ କହିପାରିବେ।
ଏବେ ମୁଁ କହିବା କଥା, ଏବେ ଶୁଣନ୍ତୁ ମ୍ୟାଡ଼ାମ୍, ଇସ୍ୟୁ କ'ଣ ରହିବ? ଇସ୍ୟୁ ଏହା ନୁହେଁ, ଏ ଯେଉଁ କଥା ନା ନା କରୁଛି, ନା ନା ବିଲକୁଲ କରୁଛି। ଆପଣ you may accept it, you may not, କିନ୍ତୁ କରୁଛି।
ନା ନା, ମୋର ଆକ୍ସେପ୍ଟାନ୍ସର କିଛି ନାହିଁ। ଯଦି ହେଇଥାନ୍ତା ମୋର ପ୍ରଶ୍ନ, ଆପଣ ୟାର ଉତ୍ତର ବି ଦିଅନ୍ତୁ।
ନା ନାଇଁ, ଆପଣ ମୁଁ କହିବା କଥା,
ନା ନା, ଯଦି ସବୁଠି ଆଡମିନିଷ୍ଟ୍ରେସନରେ ଏତେ ଦବଦବା ଅଛି ଆଉ କାହାର ଆପଣମାନଙ୍କର ଦବଦବା ନାହିଁ, ତାହେଲେ ବର୍ତ୍ତମାନ 19 ପରର ତାହେଲେ ଧାମନଗର କାହିଁ ଅଲଗା ହେଲା?
ବିଶେଷ କରି ବାଇ ଇଲେକ୍ସନରେ ମୁଁ କହୁଛି ଧାମନଗର ଅଲଗା ହେଲା କାରଣ ସେଠି ରାଜୁ ଦାସ ଜଣେ ବିଦ୍ରୋହୀ ପ୍ରାର୍ଥୀ ହେଇଥିଲେ, ସିଚୁଏସନ୍ ସେଥିପାଇଁ ବଦଳିଗଲା।
କାହିଁ ଆଡମିନିଷ୍ଟ୍ରେସନ ସେଠି କିଛି କରିପାରିଲାନି?
ତେଣୁ କରିଛି ନା ଆଡମିନିଷ୍ଟ୍ରେସନ, କ'ଣ ନ କରିଛି କି?
ତାହେଲେ ହାରି ନଥାନ୍ତେ ନା ଆପଣଙ୍କ ଲଜିକ ଅନୁସାରେ।
ସେଠି ତ 8-10 ହଜାର ଭୋଟରେ ଡିଫରେନ୍ସ ରହିଲା, ଭୋଟ ଡିଫରେନ୍ସ। ଯଦି ଆଡମିନିଷ୍ଟ୍ରେସନ କରିନଥାନ୍ତା, ସେ ତ ବହୁତ ଭଲ ମାର୍ଜିନ ରହିଥାନ୍ତା। ତେଣୁ ସେଇଟା କଥା ହେଉଛି।
ଏଇଟା ତ ଇଫ୍ ଆଣ୍ଡ ବଟ୍ସରେ କ'ଣ ଆମେ ଯେମିତି କରେ।
ତାପରେ ନା ନାଇଁ, ଆପଣ ତାକୁ ଦୟାକରି ତାକୁ କାଉଣ୍ଟର କରନ୍ତୁ ନାହିଁ।
ମୁଁ କରୁନି।
ଯୋଉଟା ଫ୍ୟାକ୍ଟ ତାକୁ ଆପଣ ଆଉଟରାଇଟଲି
ନାଇଁ ନାଇଁ ନାଇଁ,
ନାଇଁ, ମୁଁ ବି କହିବାକୁ ଚାହୁଁଛି ଆଜ୍ଞା।
ରିଜେକ୍ଟ କରନ୍ତୁ ନାହିଁ।
ମୁଁ ଆପଣ କହିବେ।
ଆମ ପାଖରେ ପୁରା ପୁରା ଆମେ ଫ୍ୟାକ୍ଟ ଆଣ୍ଡ ଫିଗର ଅଛି, ଭିଡ଼ିଓ ଅଛି, ଅଡ଼ିଓ ଅଛି, ସବୁ ନେଇକି ଆମେ ଯାଇକି ସେତେବେଳେ ଯିଏ ଥିଲେ ଆମର ଇଲେକ୍ସନ କମିଶନ, ରାଜ୍ୟ ନିର୍ବାଚନ ଅଧିକାରୀ, ତାଙ୍କ ପାଖରେ ଥୋଇଲୁ। ସେ କାଲ ବୋବା ଭଳି ବ୍ୟବହାର କଲେ, କିଛି ଦେଖିଲେ ନାହିଁ, କିଛି ଜାଣିଲେ ନାହିଁ, କରିବେ ନାହିଁ, ତାଙ୍କ ସରକାରକୁ ସପୋର୍ଟ କରୁଛନ୍ତି।
ମୀରା କିଛି ପ୍ରଶ୍ନ କରିବେ, ମୁଁ ତାପରେ ମନୋଜ ବାବୁଙ୍କ ପାଖକୁ ଆସିବି। ହଁ, ହୁଁ
ବାକି ରହିଲା ମୋର ଆଉ ଗୋଟିଏ ପ୍ରଶ୍ନ, ଏଠି ଇଲେକ୍ସନ ଯେଉଁ ମୁଦ୍ଦା କଥା ଉଠୁଛି, ମୁଦ୍ଦା ଖାଲି ଆଜ୍ଞା ଯଦି ଏଠି ତାଙ୍କର ସେ କହିଲେ ଯେ ଆମେ ଏଠି ଭଲ ପ୍ରାର୍ଥୀ ଦେଇଛୁ, ଯଦି ଭଲ ପ୍ରାର୍ଥୀ କ'ଣ ଝାରସୁଗୁଡ଼ାରେ ଆଉ ନବ ଦାସଙ୍କ ଝିଅ ଛଡ଼ା ଆଉ କେହି ନଥିଲେ ଦ୍ୱିତୀୟ?
ହୁଁ ହୁଁ
ଆପଣ ଏ କଥା କହିବା ପାଇଁ ଚାହୁଁଛନ୍ତି?
ହୁଁ
ଏଠି ଯେତେଟା ବାଇ ଇଲେକ୍ସନ ହେଇଛି ସମସ୍ତଙ୍କର ଘର ପରିବାରରୁ ଆଣିକି ଆପଣ ଥୋଇଛନ୍ତି, ତାମାନେ ତାଙ୍କ ପରିବାର ବାହାରେ ସେ ନିର୍ବାଚନ ମଣ୍ଡଳୀରେ ଆଉ କିଏ ଭଲ ପ୍ରାର୍ଥୀ ନଥିଲେ। ଏବଂ ଦ୍ୱିତୀୟ କଥା ହେଲା, ମୁଦ୍ଦା ତ ଏଇ କଥା, ଆଜିର ଦିନରେ ନବ ଦାସଙ୍କ ହତ୍ୟା ହେଲା ଏବଂ ସରକାର ଚୁପଚାପ ବସିଛନ୍ତି। ସେଠି ଗୋଟେ ଭଲ ହସ୍ପିଟାଲଟେ ବି ନଥିଲା ତାଙ୍କୁ ଇମିଡ଼ିଏଟଲି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ବାକି ରହିଲା ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇଛି, ଯଦିଓ ଇଣ୍ଡଷ୍ଟ୍ରିଆଲ ହବ୍ ହେବାରେ କଂଗ୍ରେସ ସରକାରର ବହୁତ ଅବଦାନ ଅଛି, କିନ୍ତୁ ସେ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସତ୍ତ୍ୱେ ଆଜିର ଦିନରେ ଆମର ଲୋକାଲ ପିଲା ସେ ଜାଗାରେ ଆମ ଓଡ଼ିଆ ପିଲା କେତେ ଜବ୍ ପାଉଛନ୍ତି?
ଓକେ, ଠିକ, ରୋଜଗାର, ହଁ,
ଓଡ଼ିଆ ପିଲା ବାହାରକୁ ଯିବେ ଆଉ ବାହାର ପିଲା ଆସିକି ସେଠି କାମ କରିବେ।
ଆଚ୍ଛା,
ଏବଂ ସୋହେଲାରେ ନିଜେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ ଦେବା କଥା ଘୋଷଣା କରିଥିଲେ। ସୋହେଲାରୁ ଝାରସୁଗୁଡ଼ାର ଡିଷ୍ଟାନ୍ସ କେତେ, କେତେ ବର୍ଷ ହେଲାଣି, ଆଉ କେତେ ଦିନ ଚାଷୀଙ୍କୁ ସେ ସେଠି 100 ଟଙ୍କାର ବୋନସ୍ ଦେବା କଥା କ'ଣ କଲେ ନେବେ?
ଠିକ, ଆନ୍ସର ଦେଇ ଦିଅନ୍ତୁ ଟିକେ ମିହିର ବାବୁ। ନାଇଁ, ଆପଣ ବଡ଼ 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 ପ୍ରସଙ୍ଗ ଆଜ୍ଞା, ନିଶ୍ଚିତ ବଡ଼
ଇଏ ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ମୁଦ୍ଦା ହେବ।
ନାଇଁ ନାଇଁ ଆଜ୍ଞା,
ପ୍ରସଙ୍ଗ କହିଲେ ଏବଂ ତରୁଣ ପାଣ୍ଡେ ଏଇ ପ୍ରଶ୍ନ ଗୁଡ଼ିକ କହୁଛନ୍ତି।
ନାଇଁ ନାଇଁ, ବହୁତ ସ୍ୱାଗତ ଆଜ୍ଞା। ଆପଣମାନେ ମୁଦ୍ଦା, ବିରୋଧୀ ଦଳର କାର୍ଯ୍ୟ ହେଲା ମୁଦ୍ଦା ନେଇକରି ଇଲେକ୍ସନ ଲଢ଼ିବେ ଏବଂ ସ୍ୱାଗତ ଯୋଗ୍ୟ। ଆଉ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି, ପ୍ରତ୍ୟେକ ମୁଦ୍ଦାର ବି ଉତ୍ତର ରଖିବ। କିନ୍ତୁ ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ଯେଉଁ ପ୍ରଶାନ୍ତ ବାବୁ ଯେଉଁ କଥାଟି କହିଲେ ଯେ ଆଡ଼ମିନିଷ୍ଟ୍ରେସନ କଥାଟା ଉଠେଇକିରି ସେ ଗୋଟେ ମାନେ ପରାଜୟଟାକୁ ଆରମ୍ଭରୁ ସ୍ୱୀକାର
ନାଇଁ, ଆମେ ସେଠିକି ଟିକେ ପଛକୁ ଆସିବୁ,
କିଛି ଆମେ ପରାଜୟକୁ, ଯଦି ପରାଜୟକୁ ଆରମ୍ଭରୁ ଆମେ ସ୍ୱୀକାର କରିଥାନ୍ତୁ,
ନିର୍ବାଚନକୁ ସାମ୍ମୁଖ୍ୟ। ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ କହିସାରିଛନ୍ତି, ମୁଁ କହୁଛି, please
ଟିକେ ଟିକେ ଶୁଣିନବା,
ନା ନାଇଁ ଆଜ୍ଞା, ପରାଜୟକୁ ଆମେ
don't interrupt,
ଟିକେ ଶୁଣିଦବା।
କ'ଣ ସ୍ୱୀକାର କଲୁ?
please don't interrupt.
ଆପଣ କ'ଣ କହିବେ?
ନାଇଁ ନାଇଁ ନାଇଁ, ସେଇଟା
ଆପଣଙ୍କ ପ୍ରଶ୍ନର ଉତ୍ତର
ଆମେ
ସେମିତି ଡିବେଟ୍
ଆସିନି ପ୍ରଶାନ୍ତ ବାବୁ,
ପରାଜୟକୁ
ହେବନି ଆଜ୍ଞା, ପ୍ଲିଜ୍
ଟିକେ ଟିକେ
ସ୍ୱୀକାର କରିନୁ,
ପ୍ଲିଜ୍ ଆଜ୍ଞା।
ଟିକେ ଧୈର୍ଯ୍ୟ ଧରନ୍ତୁ।
ଆମେ ଅସଲିୟତକୁ ପଦାକୁ ଆଣୁଛୁ।
ପ୍ରଶାନ୍ତ ବାବୁ, ନାଇଁ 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 ନାଇଁ, ପ୍ରଶାନ୍ତ ବାବୁ, ଆପଣ ଜୋରରେ କହିକି, ଆପଣ ଜୋରରେ କହିଲେ ଆପଣଙ୍କ ପଏଣ୍ଟଟା ଠିକ୍ ବୋଲି ପ୍ରମାଣିତ ହେବନି।
ଓକେ, ଠିକ ଅଛି, ଧୈର୍ଯ୍ୟ ଧରନ୍ତୁ ମିହିର ବାବୁ। ମିହିର ବାବୁ, ସିଧାସଳଖ ଆସିବା ଆମେ ପ୍ରକୃତ।
ନା ନା, ଆମେ ଆପଣ କାହିଁ ଭାବୁଛନ୍ତି ପରାଜୟକୁ ଆମେ ସ୍ୱୀକାର କରିଗଲୁ?
ଆପଣ ଦୟାକରି ମୋର କଥାଟା ଶୁଣିବାକୁ ଦିଅନ୍ତୁ।
ହଁ, ଟିକେ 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 ପ୍ଲିଜ, ଟିକେ
ଶୁଣନ୍ତୁ, ଆପଣଙ୍କ କଥା ଆମେ ଧୈର୍ଯ୍ୟର ସହିତ ଶୁଣିଛୁ।
ତିର୍ତ୍ତୋଲରେ କ'ଣ ହେଇଥିଲା, ୟା ପୂର୍ବରୁ
ଟିକେ।
ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ନାଇଁ ନାଇଁ, ଦେଖନ୍ତୁ, ଦୟାକରି ଡିଷ୍ଟର୍ବ କରନ୍ତୁନି,
ପିପିଲିରେ କ'ଣ ହେଇଥିଲା, ସବୁ କଥା ଆଜ୍ଞା ଖବର ଅଛି। ଯଦି ଆଡମିନିଷ୍ଟ୍ରେସନ
ରାଜ୍ୟବାସୀ
ଇଣ୍ଟରପ୍ଟ କରନ୍ତୁନି।
କ'ଣ କରିଛି କହିବେ, ମୁଁ ବହୁତ କିଛି
ଦେଖୁଛନ୍ତି ଆଜ୍ଞା।
ନାଇଁ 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 ନାଇଁ,
କହିବି।
ପ୍ରଶାନ୍ତ ବାବୁ ଦେଖୁଛନ୍ତି, ଗୋଟେ ଟିକେ ଉତ୍ତରଟା ଶୁଣି ନେବା ମିହିର ବାବୁ।
ଆପଣ ଦେଖନ୍ତୁ, ଆପଣ ଶୁଣିବାକୁ ପଡ଼ିବ ଆଜ୍ଞା।
ନାଇଁ, ଠିକ, ଆପଣ
ଆପଣ
ନାଇଁ ନାଇଁ
ଆସନ୍ତୁ
ଯଦି ଡିବେଟ୍ କରିବେ
ମ୍ୟାଡ଼ାମ, ଆପଣ କେବେ
ଆସନ୍ତୁ।
ତାହେଲେ ଆପଣଙ୍କୁ ଶୁଣିବାକୁ ପଡ଼ିବ।
ଏକ୍ସପେକ୍ଟ କରୁଛନ୍ତି କି ଶାସକ ଦଳ ଆକ୍ସେପ୍ଟ କରିବ ଯେ ଆଡମିନିଷ୍ଟ୍ରେସନକୁ ସେମାନେ ମିସୟୁଜ୍ କରୁଛନ୍ତି? ଏଇଟା କେବେ ସେମାନେ ଗ୍ରହଣ କରିବେ?
ନାଇଁ ନାଇଁ ନାଇଁ, ଆପଣ ଯେମିତି କହୁଛନ୍ତି, ନାଇଁ ନାଇଁ,
ନାଇଁ, ଆପଣ କଣ ଏଇ ମୁଦ୍ଦା ନେଇକି ଓହ୍ଲେଇଛନ୍ତି କି?
ଆମେ ତ ପୁରା ତଥ୍ୟ ସହିତ ନେଇକି ଦେଇଛୁ, ତଥ୍ୟ ପ୍ରମାଣ ସହିତ ୟା ପୂର୍ବ ନିର୍ବାଚନ ଗୁଡ଼ିକର ଆମେ ନେଇକି ନିର୍ବାଚନ
ଆପଣ ଯେମିତି, ନାଇଁ ନାଇଁ ଆଜ୍ଞା, ଦୟାକରି ଆମ ନାଇଁ ନାଇଁ, ପ୍ରଶାନ୍ତ ବାବୁ,
ପ୍ରଶାନ୍ତ ବାବୁ, ଆପଣ
ଜିତିକି ଦେଇଛୁ।
ଦୟାକରି ଅନ୍ୟର କଥା ଶୁଣନ୍ତୁ ଆଜ୍ଞା।
ଅନେକ ଗୁରୁତ୍ୱପୂର୍ଣ୍ଣ, ଟିକେ ଗୋଟେ ଟିକେ, ହଁ ବିଲକୁଲ, ଧୈର୍ଯ୍ୟ ଟିକେ ରଖନ୍ତୁ।
ଖାଲି ପ୍ରଶ୍ନ ପଚାରିଲେ ହେବନି, ଉତ୍ତର ଶୁଣିବାକୁ ପଡ଼ିବ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ଆଜ୍ଞା।
ନାଇଁ ନାଇଁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ, ଗୁରୁତ୍ୱ ଠିକ।
ଆଉ ଧୈର୍ଯ୍ୟ ନ ରଖିଲେ ଯଦି କେମିତି ହେବ? ତାହେଲେ ଡିବେଟ୍ ଯଦି କରିବାକୁ ଚାହୁଁନାହାନ୍ତି ତାହେଲେ ଡିବେଟ୍ କରିବାନି।
ନାଇଁ, ପ୍ଲିଜ ଟିକେ କ୍ୟାରି କରନ୍ତୁ ମିହିର ବାବୁ, କୁହନ୍ତୁ।
ନାଇଁ, ପ୍ରଥମ କଥା ହେଉଛି ଯେ ଏମିତି ହେବନି ଯେ ଜିତ୍ ବି ଆପଣଙ୍କର, ପଟ୍ ବି ଆପଣଙ୍କର, ଚିତ୍ ବି ଆପଣଙ୍କର, ପଟ୍ ବି ଆପଣଙ୍କର।
ହଁ,
ଆପଣ ଗୋଟେ ପକ୍ଷରେ କହୁଛନ୍ତି ଯେ କି ପ୍ରଶାସନ ସହଯୋଗ କରିଦେଉଛି। ଆଡ଼େ ଯେତେବେଳେ ଧାମନଗର ଉଦାହରଣ ଦିଆହେଉଛନ୍ତି, କହୁଛନ୍ତି ଧାମନଗର ଯଦି ପ୍ରଶାସନ ସହଯୋଗ ନ କରିଥାନ୍ତା ଏତେ ଭୋଟରେ ସେମାନେ କମ୍ ଭୋଟ ହାରିଲେ ଆହୁରି ଅଧିକା ଭୋଟରେ ହାରିଥାନ୍ତେ। ଆପଣ ଏମିତି ଚିତ୍ ପଟ ଦୁଇଟା ନେଲେ ହେବନି ଆଜ୍ଞା।
ଠିକ ଅଛି, ଆଗକୁ ଯିବା।
ଆପଣ ନାଇଁ ନାଇଁ, ଆପଣଙ୍କ ପ୍ରଥମ କଥା ହେଉଛି ଯେ ଆପଣ ଏଠି ନିର୍ବାଚନ ଆପଣ ଗୋଟେ ପରିସ୍ଥିତିରେ ଯାଇକି ଲଢ଼ୁଛନ୍ତି। ଆପଣ କହୁଛନ୍ତି ଆପଣଙ୍କ ପାଖରେ ବହୁତ ଜେନୁଇନ୍ ମୁଦ୍ଦା ସବୁ ଅଛି, ଆପଣ ଜେନୁଇନ୍ ମୁଦ୍ଦା ନେଇକି ନିର୍ବାଚନ ଲଢ଼ୁଛନ୍ତି। ପୁଣି କାହିଁକି ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରଶାସନ ଯଦି ଲଢ଼ୁଛି? ପ୍ରଶାସନ କଥାଟା ଉଠାଉଛନ୍ତି
ମୁଁ ତାର ଟିକେ ଉତ୍ତର ଦେବାକୁ
ନାଇଁ ନାଇଁ, ମୁଁ ନାଇଁ, ପ୍ରଶାନ୍ତ ବାବୁ ତିନିଟି ବଡ଼ ବଡ଼ ପ୍ରଶ୍ନ ପଚାରିଲେ।
ମାନେ ଆପଣ ନିର୍ବାଚନ, ନାଇଁ ନାଇଁ, ମୋତେ ଟିକେ ମ୍ୟାଡ଼ାମ୍ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହଁ,
ଆପଣ ନିର୍ବାଚନ ଲଢ଼ିବା ପୂର୍ବରୁ ପରାଜୟକୁ ସ୍ୱୀକାର କରୁଛନ୍ତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ଯେ କି ଯେ ଆପଣ କହୁଛନ୍ତି ଯୋଗ୍ୟ ପ୍ରାର୍ଥୀ। ଆରେ ଯୋଗ୍ୟ ବିବେଚନା କରିବା ପାଇଁ ଆମ ପାର୍ଟିର ଯେଉଁ ନିଷ୍ପତ୍ତି ଅଛି ଏବଂ ଯେଉଁ ଚ୍ୟାନେଲ୍ ଅଛି, ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ କରିଛୁ। ଆମେ କ'ଣ ଆପଣମାନଙ୍କୁ ବିଚାର ନେଇକି ବା ଆପଣଙ୍କ ସଜେସନ୍ ନେଇକି ପ୍ରାର୍ଥୀ ଚୟନ କରିବୁ? ତ ତେଣୁକରି ଗୋଟେ ଆପଣ ବି ଆପଣଙ୍କ ପ୍ରାର୍ଥୀ ଯେତେବେଳେ ଚୟନ କରୁଛନ୍ତି, ଆପଣ ଆପଣଙ୍କର ପାର୍ଟିର ଯେଉଁ ପଲିଟି ବ୍ୟୁରୋ ଅଛି କି ଯେଉଁ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲରେ ଆପଣ ସିଲେକ୍ସନ୍ କରୁଛନ୍ତି।
ବିଲକୁଲ ମୁଁ ଆସୁଛି ପ୍ରଶାନ୍ତ ବାବୁ, ଟିକେ। ହଁ, ଆଚ୍ଛା, ଠିକ ଅଛି, ମୁଁ
ଆମେ ଆମର ଯେଉଁ ବିଚାର ଶକ୍ତି ଅଛି ବା ଆମର ଯେଉଁ ସିଷ୍ଟମ୍ ଅଛି, ଆମେ ସେଇଠି।
ଠିକ ଅଛି, ଆମେ ସେଇଠୁ ବାହାରିବା। ପ୍ରଶାନ୍ତ ବାବୁ ମୁଖ୍ୟ କିଛି ପ୍ରଶ୍ନ ପଚାରିଥିଲେ, ମୁଁ ସିଧାସଳଖ ଗୋଟିଏ ପ୍ରଶ୍ନରେ ପଚାରିବି, 30 ସେକେଣ୍ଡ ଦେବି ଆପଣଙ୍କୁ ମିହିର ବାବୁ, ଯେ ବିକାଶକୁ ନେଇକି ଆପଣ କହୁଛନ୍ତି ଏଠି ବହୁତ ବିକାଶ ହେଇଛି, ପ୍ରଶ୍ନ ଉଠାଉଛନ୍ତି ପ୍ରଶାନ୍ତ ବାବୁ ଏବଂ ମନୋଜ ବାବୁ ବି, ତେଣୁ କ'ଣ ବିକାଶ ହେଇଛି, କାହା ଆଧାରରେ ଆପଣ ଭୋଟ ପାଇବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଆମର ପ୍ରାର୍ଥିନୀ ଯେଉଁ ଅଛନ୍ତି ଦୀପାଲି ଦାସ, ତାଙ୍କର ବାଇଟ୍ ଶୁଣୁଥିବେ ଯେ ସବୁବେଳେ ସେ ଗୋଟେ ବିକାଶକୁ ମୁଦ୍ଦା କରିକି ନିର୍ବାଚନ ଲଢ଼ାଯାଉଛି। ଏବଂ ଆପଣ ଯଦି ଝାରସୁଗୁଡ଼ା ଯାଇଥିବେ ଏବଂ ଆମର ବନ୍ଧୁମାନେ ବି ଝାରସୁଗୁଡ଼ା ଯାଇଛନ୍ତି, ସେମାନେ ବି ଦେଖିଥିବେ। ଆଉ ବିଶେଷ କରିକିରି ଝାରସୁଗୁଡ଼ାର ଯେଉଁ ଆପଣଙ୍କର ଝାରସୁଗୁଡ଼ାର ଡେମୋଗ୍ରାଫିକ୍ ଦେଖିବେ, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଝାରସୁଗୁଡ଼ା ବ୍ଲକ ଏବଂ କିର୍ମିରା, ଲାଇକେରା ଏବଂ କୋଲାବିରା ବ୍ଲକ।
ହୁଁ ହୁଁ
ଆପଣ ଦେଖନ୍ତୁ, ଏଥିରେ ରୁରାଲ ଏରିଆରେ ବି ଗୋଟେ ସିଗ୍ନିଫିକାନ୍ସ ଅଛି। ଏଇ ଯେଉଁ ପର୍ଟିକୁଲାରଲି ଏଇ ଯେଉଁ ଆପଣଙ୍କର ଯେଉଁ ପର୍ଟିକୁଲାରଲି ଯେଉଁ ତିନିଟା ବ୍ଲକ୍ ଅଛି, ସେଇ ବ୍ଲକ୍ ଗୁଡ଼ାକ ଆଗରୁ ଆପଣଙ୍କର ମାନେ ଡିଲିମିଟେସନ୍ସ ପୂର୍ବରୁ ଆପଣଙ୍କର ଲାଇକେରା କନଷ୍ଟିଟ୍ୟୁଏନ୍ସିରେ ଯାଉଥିଲା, ଯାହାକୁ ହେମାନନ୍ଦ ବିଶ୍ୱାଳ ବହୁତ ଦିନ ଧରିକି ପ୍ରତିନିଧିତ୍ୱ କରିଛନ୍ତି।
ବିକାଶ କ'ଣ ହେଇଛି ଦୟାକରି କୁହନ୍ତୁ, କାରଣ 10, ହଁ, ନାଇଁ, ଆପଣ ସମୟ ଟିକେ, ନାଇଁ, ଆପଣ 10
ଆପଣଙ୍କୁ ମୁଁ ଆସୁଛି ସେଇଠିକି। ଆପଣ ପୂର୍ବଟା ନ ଜାଣିଲେ ଜାଣିବେନି। ଆପଣ ସେ ଅଞ୍ଚଳରେ ଗମନାଗମନ ଯେଉଁ ସମସ୍ୟାଟା ଉତ୍କଟ ଭାବରେ ଥିଲା, ବିଶେଷ କରିକି ନବ ଦାସଙ୍କର ଯେଉଁ ଟେନ୍ୟୁରରେ ଏବଂ ବିଜେଡ଼ି ସରକାରଙ୍କ ଟେନ୍ୟୁରରେ ସେ ଗମନାଗମନର ସମସ୍ୟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯାଇଛି।
ସିଧାସଳଖ କୁହନ୍ତୁ ନା, ଗମନାଗମନ ବହୁତ ହେଇଛି। ହଁ ହଁ ହୁଁ ହୁଁ ହୁଁ
ଆପଣଙ୍କର ସମସ୍ତ କ୍ଷେତ୍ରରେ ଦେଖନ୍ତୁ,
ବେରୋଜଗାର କଥା ଉଠାଉଛନ୍ତି, ରୋଜଗାର ଏଠି ସ୍ଥାନୀୟ ପିଲାଙ୍କୁ ମିଳୁନି, ବାହାରୁ ଆସିକି କରୁଛନ୍ତି।
ବେରୋଜଗାର ଯେଉଁ କଥାଟି ଉଠାଯାଉଛି, ବେରୋଜଗାର ଯେଉଁ କଥାଟି ଉଠାଯାଉଛି, ସେଇଟା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବି ଉଠାଯାଉଛି ଏବଂ ସେ ସବୁ ବେରୋଜଗାର ଇସ୍ୟୁ ଗୋଟେ ଡେଫିନେଟଲି ଅଛି, କିନ୍ତୁ ସେ ଚ୍ୟାଲେଞ୍ଜକୁ ସବୁବେଳେ ତାକୁ ଓଭରକମ୍ କରାଯାଉଛି।
ହୁଁ ଆଚ୍ଛା, ଓକେ, ଠିକ, ହୁଁ ଓକେ। ଆପଣ ବିକାଶକୁ ନେଇକି ଓହ୍ଲେଇଛନ୍ତି।
ଏବଂ ଯେଉଁ କୁହାଯାଉଛି ଯେ କି ଓଡ଼ିଆ ଲୋକ, ଆମର ଲୋକାଲ ଲୋକ, ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଲା, ତାପରେ ସେକେଣ୍ଡ କୋଶ୍ଚିନ୍ ହେଉଛି ଯେ କି ଲୋକାଲ ଲୋକ ଚାକିରି ପାଇନାହାନ୍ତି।
ହଁ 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 ହୁଁ ହଁ ହଁ
ଏଭଳି ବିଭିନ୍ନ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠାଯାଉଛି, କିନ୍ତୁ ଆପଣ ଗୋଟେ ବିକାଶ ଗୋଟେ ଦେଖିବେ ତୁଳନାତ୍ମକ ଚିତ୍ର, ଆପଣ ଥିଲେ କୋଉଠି, ଆଜି ଅଛନ୍ତି କୋଉଠି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହୁଁ ଆଚ୍ଛା, ଲୋକ କିନ୍ତୁ ଭୁଆଁ ବୁଲେଇବେନି ଆପଣଙ୍କ କଥା। ଓକେ, ଠିକ, ଆଚ୍ଛା, ଓକେ,
ଆଉ ସେଇଟା ଲୋକ କଳନା କରୁଛନ୍ତି ଆଜ୍ଞା। ଏଠି ଷ୍ଟୁଡିଓରେ ବସିକିରି ଆକ୍ୟୁଜ୍ କଲେ ଯେ କି କିଛି ବିକାଶ ହେଇନି କହିଲେ ସେଇଟା ଲୋକ ଗ୍ରହଣ କରିବେନି।
ଆଚ୍ଛା, ଓକେ, ଠିକ। ମନୋଜ ବାବୁ, ମନୋଜ ବାବୁ, ଲୋକ, ଆଚ୍ଛା, ଠିକ, ଲୋକଙ୍କ
ଲୋକ ଦେଖିଛନ୍ତି ଯେ କି ତାଙ୍କର କୋଉଠି ନାଳ ଜାମ୍ ନଥିଲା, ସେ କେମିତି ପାଇଲେ, ରାସ୍ତା ନଥିଲା, ଯୋଉ ଏରିଆରୁ ଯୋଉ ଏରିଆକୁ ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗୁଥିଲା, ସେଠି ବର୍ତ୍ତମାନ ସେମାନେ 10 ମିନିଟରେ ପହଞ୍ଚି ପାରୁଛନ୍ତି।
ବାସ୍, ଠିକ ଠିକ, କାରଣ ଭୋଟ ଲୋକ ଦେବେ ଆଜ୍ଞା। ଠିକ, ମନୋଜ ବାବୁ, ଠିକ, ପ୍ଲିଜ ସମସ୍ତଙ୍କ ପାଖକୁ ଯିବାକୁ ପଡିବ। ମନୋଜ ବାବୁ, ମନୋଜ ବାବୁ, ବିକାଶର ନାରା ଦେଇକି ଆପଣ ବି ଲଢୁଛନ୍ତି, ବିକାଶର କଥା ମିହିର ବାବୁଙ୍କ ଦଳ ବି କହୁଛନ୍ତି, ଲୋକ ଏଠି କନଫ୍ୟୁଜ ହେଇଯିବେନି କିଏ କରୁଛି ବିକାଶ? ମନୋଜ ବାବୁ, ଆପଣଙ୍କୁ ହିଁ ପଚାରୁଛି ମୁଁ ଆଜ୍ଞା।
ମୋତେ ପଚାରୁଛନ୍ତି କି? ହଁ, ମୁଁ ଭାବିଲି ଆପଣ, ନାଇଁ ନାଇଁ ନା, ମୁଁ ଝାରସୁଗୁଡ଼ାରେ ଆକ୍ଚୁଆଲି ରହିଯାଇଛି।
ଆପଣ ଝାରସୁଗୁଡାରେ ରହିଗଲେ ବୋଧେ।
ମୁଁ ଭାବିଲି ଆପଣ ତ ଏଠି ଆଜ୍ଞା।
ମୁଁ ସେଇଟା ନାଇଁ, ମୁଁ ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସିଲି। କୁହନ୍ତୁ, ସମୟ ନଷ୍ଟ କରିବେନି ଆଜ୍ଞା।
ମୁଁ କହିଲି ଯାହା ହଉ,
ବିକାଶ ଧାରା ଆପଣ ବି କହୁଛନ୍ତି, ବିକାଶ କଥା ସିଏ ବି କହୁଛନ୍ତି।
ବିଜେପି ପାଇଁ ଆପଣ କିଛି ସମୟ ବାହାର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ ପ୍ରଥମରୁ ଦେଇଛି। ନାଇଁ, ପ୍ଲିଜ, ଆପଣ ଏମିତି କଥା କହିବେ।
ବିଜେପି ପାଇଁ କିଛି ସମୟ ବାହାର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କୋଉ ମୁହଁରେ କହୁଛନ୍ତି ଆଜ୍ଞା? ଆପଣଙ୍କୁ ଆଗରୁ ଏତେ ସମୟ ଦେଇଛି।
କେତେ ସମୟ ଦେଇଛନ୍ତି?
କୁହନ୍ତୁ, ଲୋକ ଦେଖୁଛନ୍ତି ଆଜ୍ଞା, କୁହନ୍ତୁ, ଛାଡ଼ନ୍ତୁ।
ଲୋକ ଯିଏ ପବ୍ଲିକ ଦେଖୁଥିବେ ସେ ଚିନ୍ତା କରୁଥିବେ ଆପଣ କେଉଁ ଷ୍ଟାଇଲରେ ଏବଂ କେଉଁ ଟାଇପ୍ର ଆଙ୍କରିଂ କରିକି ଏଠି ଡିବେଟ୍ କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ। ନାଇଁ, ଆପଣ ଯିଏ ଦେଖୁଥିବେ ସେ ବୁଝୁଥିବେ। ଆପଣ ଆପଣଙ୍କର ରଖନ୍ତୁ, ଆପଣଙ୍କର ରଖନ୍ତୁ।
ଆଜ୍ଞା,
ଆପଣ ଏଇ କଥା କହିକି ଆହୁରି ସମୟ କରି ଆପଣ କିଛି କହିବେନି।
କ'ଣ ରଖିବି? ମୁଁ ତ ଦୁଇ ପଦ କହିଲେ ଆପଣ ଗୋଟେ ପ୍ରଶ୍ନ ଥିବ, ତାପରେ ଆସିକି ନାଇଁ ନାଇଁ, ତାହେଲେ ଶୁଣନ୍ତୁ, ଧୈର୍ଯ୍ୟ ଧୈର୍ଯ୍ୟ।
ନାଇଁ, ଆପଣ, ମୁଁ ଆପଣଙ୍କୁ ନୁହେଁ, ମନୋଜ ବାବୁ ଦେଖୁଥିବେ, ମୁଁ ସମସ୍ତଙ୍କୁ ଗୋଟେ କରି କଥା ପଚାରୁଛି, ଆଉ ଆପଣଙ୍କୁ କହିବାକୁ ଛାଡ଼ିଦେକି।
ନାଇଁ ନାଇଁ, ମୁଁ ଜାଣିଛି ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖନ୍ତୁ।
ନିଶ୍ଚିତ ଏଟା ଡିବେଟ୍ ହଉଛି ଆଜ୍ଞା, ଏଠି ଡିବେଟ୍ ହଉଛି।
କଂଗ୍ରେସ ଏବଂ ବିଜେଡି ଭିତରେ ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖନ୍ତୁ। ଆଉ ଯାହା ରହିଛି ଶ୍ରୀରାମ ଭାଇ ଅଛନ୍ତି, ତାଙ୍କଠୁ ନିଅନ୍ତୁ।
ମନୋଜ ବାବୁ, ସରି ଟୁ ସେ, ଏଟା ଡିବେଟ୍ ହଉଛି, ଏଟା ଡିବେଟ୍ ହଉଛି, ଏଠି ଇଣ୍ଟରଫିୟର ମୁଁ କରିବି, ଏଠି ଡିବେଟ୍ ହଉଛି।
ଡିବେଟ୍ରେ କ'ଣ କରୁଛନ୍ତି କରନ୍ତୁ, ଆମେ ମନା କରୁନୁ ତ, ଆପଣ କରନ୍ତୁ
ଏଇଟା ପ୍ରଚାର, ଏଇଟା ଆପଣଙ୍କର ନିର୍ବାଚନୀ ପ୍ରଚାର ସଭା ନୁହେଁ, ଡିବେଟ୍ ହଉଛି।
ନା।
ଏଠି କଥା କଥା ପାଉନା ମଝିରେ ଅଟକା ହବ, ଏଠି ଅଟକା ହବ।
କିଏ ମନା କରୁନି, ଆପଣ ଅଟକାନ୍ତୁ।
ଆପଣ ନୂଆ ବସୁନାହାନ୍ତି ଆଜ୍ଞା, 15 ବର୍ଷ ହେଲାଣି ଆପଣଙ୍କ ସାଙ୍ଗେ ମୁଁ ବସିଛି, ଆପଣ ତାପରେ ଆପଣ ଏକ୍ସପେକ୍ଟ କରିବେନି, ପ୍ଲିଜ ପ୍ଲିଜ।
ଆମେ ବି ଖୁସି, ଆମେ ବି ଖୁସି। 15 ବର୍ଷ ହେଲା ବସିଛୁ। ଆପଣ ଫାଷ୍ଟ କୋଉଠୁ ଷ୍ଟାର୍ଟ କରୁଛନ୍ତି, କୋଉଠି କୋଶ୍ଚିନ୍ ପଚାରୁଛନ୍ତି, ତାପରେ କୋଉଠିକି ଯାଉଛନ୍ତି, ଫେର କୋଉଠିକି ଆସୁଛନ୍ତି, ଆମେ ତ ଦେଖୁଛୁ
ନାଇଁ, ନାଇଁ, ସେଥିପାଇଁ ମୁଁ ମଡରେଟର, ଆପଣଙ୍କ ହିସାବରେ ମୁଁ ଯିବିନି ନା, ଯୋଉଠି ଡିମାଣ୍ଡ କରିବ ସେଇଥିପାଇଁ।
ନା। ମୁଁ ମୋ ହିସାବରେ, ଆମେ ବି ଆପଣଙ୍କ ହିସାବରେ ଚାଲିବୁନି।
ନା, ଏଇଟା କେମିତି କହିବେ?
ଆଉ
ଏମିତି ନୁହେଁ। ଆପଣ ତାହେଲେ ଏଇଠି ଆସନ୍ତୁ, ବସନ୍ତୁ, ମୁଁ ଯାଇକି ସେଠି ବସିବି, ନହେଲେ ମୁଁ ପଳେଇବି।
ନାଇଁ ନାଇଁ, ଆମେ ଜମା ବସିବାର ନାହିଁ।
ନାଇଁ, ମଡରେଟର ଆପଣ ଯଦି ହେବାକୁ ଇଚ୍ଛା କରୁଛନ୍ତି ଏଇଠି ଆସି ବସନ୍ତୁ ନା।
ନାଇଁ, ଜମା ମଡରେଟର ନୁହେଁ।
କେମିତି ଶୁଣନ୍ତୁ ପ୍ଲିଜ, ଆପଣ ଲକ୍ଷ୍ମଣ ରେଖା ଆପଣଙ୍କର କ୍ରସ୍ କରନ୍ତୁନି, ଦୟାକରି, ଦୟାକରି, ଦୟାକରି ଲକ୍ଷ୍ମଣ ରେଖା ଆପଣ କ୍ରସ୍ କରନ୍ତୁନି।
ମଡରେଟର କୋଉ ଫର୍ମାଟରେ ଆଜି ଡିବେଟକୁ ରଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଦେଖୁଛନ୍ତି, ପବ୍ଲିକ ଦେଖୁଛନ୍ତି, ପବ୍ଲିକ ଦେଖୁଛନ୍ତି। ତାପରେ କହୁଛି, ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ।
ମୁଖପାତ୍ର ହିସାବରେ ଆସୁଛନ୍ତି, ମୁଖପାତ୍ର ହିସାବରେ ଆନ୍ସର ଦିଅନ୍ତୁ ବାସ୍।
ହଁ ଆଜ୍ଞା, ଆମେ ମୁଖପାତ୍ର ହିସାବରେ ଆମକୁ ଆପଣ ଟାଇମ୍ ଦେଉନାହାନ୍ତି, ଆମେ ବସିଲୁ।
ଆପଣଙ୍କୁ ଦଉଛି, ମୁଁ ଦଉନି କେମିତି?
ହଁ, ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ।
ଆପଣ ଦେଖିବେ ରେକର୍ଡିଂ। କୁହନ୍ତୁ, କିନ୍ତୁ ଅଯଥା ଏଇ ଜିନିଷ ଗୁଡ଼ାକ ଅଯଥା ଆଜ୍ଞା, ପ୍ଲିଜ କୁହନ୍ତୁ।
ଆମେ ଯେତେବେଳେ କହୁଛୁ, ବିଜୁ ଜନତା ଦଳ କହୁଛି ବିକାଶ କଥା, ଆମେ ଆଦୌ, ମୁଁ ପ୍ରଥମରୁ କହିଛି, ଅନ୍ୟ ନିର୍ବାଚନ ଅଲଗା, ଏ ନିର୍ବାଚନ ଅଲଗା। ଏ ନିର୍ବାଚନରେ ଆମେ କେବେ ବିକାଶ କଥା କହିବୁ ନାହିଁ। କାହିଁକିନା ତାଙ୍କର ଯଦି ଗୋଟେ ନ୍ୟାଚୁରାଲ ଡେଥ୍ ହେଇଥାନ୍ତା, ତାହେଲେ ଆମେ ହିସାବ କରିଥାନ୍ତୁ ନବ ଦାସଙ୍କର କ'ଣ ବିକାଶ ହେଇଛି, ଝାରସୁଗୁଡ଼ାରେ କ'ଣ ବିକାଶ ହେଇଛି, ଝାରସୁଗୁଡ଼ାରେ ପାଉଁଶର ସହର କାହିଁକି ହେଇଛି।
ହୁଁ
ଆମେ ଆଜି ଆଦୌ ପ୍ରଶ୍ନ ପଚାରିବୁନୁ। ଝାରସୁଗୁଡ଼ାରେ କାହିଁକି ଗୋଟେ ସରକାରୀ କଲେଜଟେ ନାହିଁ, ଅଟୋନୋମସ୍ କଲେଜଟେ ନାହିଁ, ଆଜି ଜମା ଏ ପ୍ରଶ୍ନ ଆଜି ଆମେ ଆଦୌ ପଚାରିବୁନୁ। କିଏ କମ୍ପାନୀମାନଙ୍କର ଭଡ଼ାଟିଆ ଗୁଣ୍ଡା କମ୍ପାନୀମାନଙ୍କଠୁ ଅର୍ଥ ନେଇକି ଟୋଟାଲ ପାଉଁଶ ଏଣ୍ଟାୟାର ଜଙ୍ଗଲକୁ ମାଡ଼ି ବସିଛି, ଭୁଲରେ ଆଜି ଆମେ ଏ ପ୍ରଶ୍ନ ସବୁ ପଚାରିବୁନୁ। କାହିଁକିନା ଆମେ ଗୋଟିଏ ମାତ୍ର ପ୍ରଶ୍ନ ପଚାରିବୁ ଯେ କ'ଣ ପାଇଁ ନବ ଦାସଙ୍କର ମୃତ୍ୟୁ ହେଲା।
ଓକେ, ହୁଁ
ଆ ଭିତରେ କ'ଣ କହିଲେ ଆଡମିନିଷ୍ଟ୍ରେସନ କଥା, ଆଡମିନିଷ୍ଟ୍ରେଟିଭକୁ କେମିତି କାର, ଏ ଗୋଟିଏ ଖାଲି ଆପଣଙ୍କ ଜରିଆରେ, ଟିଭି ଜରିଆରେ ଦେଇଦେଉଛି। ମିହିର ବାବୁ, ଏଇଟା ଦେଖନ୍ତୁ। ଇଏ ହେଲେ ଜଣେ ଅଙ୍ଗନବାଡ଼ି ଦିଦି। ଇଏ ଅଙ୍ଗନବାଡ଼ି ଦିଦି ହେଉଛନ୍ତି ନବ ଦାସଙ୍କ 1 ନମ୍ବର ୱାର୍ଡ଼ର। ତାଙ୍କ ନାଁ ହେଲା ସୁରୁଚି ପାଢ଼ୀ। ସୁରୁଚି ପାଢ଼ୀ ଗତକାଲି ସେ ତାଙ୍କ ଫେସବୁକରେ ଗଦଗଦ ହେଇକି ପକେଇଛନ୍ତି, ଦୀପାଳି ଦାସଙ୍କୁ ଭୋଟ ଦିଅନ୍ତୁ, ଅଙ୍ଗନବାଡ଼ି ଦିଦି। ଆ ପୂର୍ବରୁ ପଦ୍ମପୁରରେ 3 ଜଣ ଲେକ୍ଚରଙ୍କର ଚାକିରି ଯାଇଛି, 6ଟି ଖଣ୍ଡ ଅଙ୍ଗନବାଡ଼ି ଦିଦିଙ୍କର ଚାକିରି ଯାଇଛି, ଅନ୍ୟ ଟିଚର ମାନଙ୍କର ମଧ୍ୟ ଚାକିରି ଯାଇଛି, ଅନ୍ ପ୍ରୁଫ୍ ଅଛି।
ଆଚ୍ଛା।
ଯିଏ ଶିକ୍ଷାମନ୍ତ୍ରୀ ଥିଲେ ସେ କ'ଣ କରୁଥିଲେ ଏକଥା ମଧ୍ୟ ଅଛି।
ଆଚ୍ଛା।
ଆ ପୂର୍ବରୁ ରେକର୍ଡ ଅଛି ଆଡମିନିଷ୍ଟ୍ରେସନ କ'ଣ କରେ, ବିଶେଷ କରି ଆଇଏସ୍ ଏବଂ ଆଇପିଏସ୍ ସଂଘ ଯେତେବେଳେ ମୁଖ୍ୟମନ୍ତ୍ରୀ ଜିତନ୍ତି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଗଦଗଦ ହେଇକି ଯାଇକି ପ୍ଲିଜ୍ କରାନ୍ତି କୋଉଠି ମୁଖ୍ୟମନ୍ତ୍ରୀକୁ।
ଆଚ୍ଛା, ଠିକ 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 ଠିକ। ନାଇଁ, ଆମେ ହଁ, ଠିକ।
ଏକଥା ମଧ୍ୟ ଅତୀତରେ ଦେଖିଛୁ।
ନାଇଁ,
ଏବେ ଆସନ୍ତୁ ନିର୍ବାଚନକୁ, ପୁଣି ସେଇ କଥା ଯେ କିଏ ନବ ଦାସକୁ ମାରିଲା, ପ୍ରକୃତ ନାଇଁ, ଏଇ ହେଉଛି ନିର୍ବାଚନ ମୁଦ୍ଦା।
ଆପଣ ନିର୍ବାଚନକୁ ଏପର୍ଯ୍ୟନ୍ତ ଆସିନଥିଲେ।
ଆରେ ଜଣକୁ 2.5 ଲକ୍ଷ ନାଇଁ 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 ନାଇଁ, ଆପଣ ଶୁଣନ୍ତୁ ଟିକେ, ତାର କ'ଣ ଅଛି ଫେର
ଠିକ କହିଲେ, ଗୋଟିଏ ଜିନିଷକୁ ଆପଣ 5 ଥର ଗୋଟେ ଆରମ୍ଭ କରିଲେ ସେଇଠୁ ପୁଣି ସେଇଠି ସାରିଲେ। ଆଚ୍ଛା, ଆପଣ କହୁଛନ୍ତି ଆପଣଙ୍କର ବିକାଶ ମୁଦ୍ଦା ନୁହେଁ, ଟଙ୍କଧର ତ୍ରିପାଠୀଙ୍କର ବାଇଟ୍ ଶୁଣେଇବେ ଆପଣଙ୍କୁ।
ଆମର ମୁଦ୍ଦାଟା ବିକାଶ। ୟେସ୍, ମୁଁ କହି ତାହେଲେ ଠିକ ଶୁଣନ୍ତୁ, ଟଙ୍କଧର ତ୍ରିପାଠୀ ଶୁଣନ୍ତୁ, ଟଙ୍କଧର ମୁଁ କହିସାରେ ଟଙ୍କଧର ତ୍ରିପାଠୀ କିଏ?
ସେ କଣ କହୁଛନ୍ତି? ସେ ବିକାଶ କଥା ନେଇକି ଯାଉଛନ୍ତି, ଆପଣ କିଛି କହୁଛନ୍ତି ବସିକି।
ଟଙ୍କଧର ତ୍ରିପାଠୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ଅବଭିୟସଲି
ଇଏ ହେଉଛନ୍ତି ପ୍ରାର୍ଥୀ କେବଳ, କିନ୍ତୁ ଲଢୁଛି ଭାରତୀୟ ଜନତା ପାର୍ଟି ଏବଂ ଲଢୁଛି ଭାରତୀୟ ଜନତା ପାର୍ଟି କ'ଣ ପାଇଁ?
ମୋଦିଙ୍କ ବିକାଶର ନାରା ନେଇକି ସାମିଲ ହବାକୁ କହୁଛନ୍ତି ସେ।
ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଲଢୁଛି ସିଏ ହେଉଛି ମୁଖ୍ୟ ମୁଦ୍ଦା। ପ୍ରକୃତରେ ସେମାନେ ନ୍ୟାୟ ପାଇବେ କି? ଦୀପାଳି ଦାସ ନ୍ୟାୟ ଦେବେ କି ଝାରସୁଗୁଡ଼ାବାସୀକୁ?
ଏଠି କନଫ୍ୟୁଜନ ଅଛି କି ଶ୍ରୀରାମ ବାବୁ?
ଯୋଉ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ମୁଁ ଆସିବି, ମୁଁ ଆପଣଙ୍କୁ ଦେଲି ଯଥେଷ୍ଟ ଟାଇମ୍। ମାନେ ପ୍ରକୃତରେ ଇଏ କଣ?
ଆରେ ମୁଁ ଟପିକ ମୁଁ ଦେଖୁଛି ବିଜେଡି କି ବାଧୁନି, ଆପଣଙ୍କୁ ବାଧୁଛି।
ନାଇଁ ନାଇଁ, ଆପଣ
ଆରେ ପ୍ରଶ୍ନ କଲେ ମୁଁ ଆଶ୍ଚର୍ଯ୍ୟ।
ମତେ କହିବା ଇଏ ଗୋଟେ ବଢିଆ ବାହାନା ଆପଣଙ୍କର, ଯୋଉଠି ବ୍ୟାକ୍ ଫୁଟରେ ରହିବେ ଆପଣ କହିବେ ଆଙ୍କର ବିଜେଡିର।
ମୁଁ ଯେତେବେଳେ ନାଇଁ ନାଇଁ ମୁଁ ନୋ ମୁଁ ଜଷ୍ଟ ମୁଁ ଆରମ୍ଭ କଲି, ଆପଣ ବ୍ରେକ୍ ଦେବେ, ଆପଣ ମୁଁ 3 ମିନିଟ୍ ହେଇନି,
ନା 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 ନା, ଏକ୍ଜାକ୍ଟଲି। ନା ନା, ଆପଣ ଯାଇକି ଆପଣଙ୍କର ବାର ବାର ଏଇ ରହୁଛି, ଆପଣ ଟିକେ ରେକର୍ଡିଂ ଦେଖିବେ ଆପଣଙ୍କୁ କେତେ କେତେ ଟାଇମ୍ ଦିଆହେଇଛି।
ଆଶ୍ଚର୍ଯ୍ୟ। ନୋ, ମୁଁ ଜଷ୍ଟ ମୁଁ ଆରମ୍ଭ କରିଛି ପ୍ରଶ୍ନର ଉତ୍ତର।
ପ୍ଲିଜ ପ୍ଲିଜ, ରାଜନୀତି ଭିତରେ ଏଇଠି ରାଜନୀତି କରନ୍ତୁ ଦୟାକରି, ପ୍ଲିଜ, ବିଲକୁଲ ନାହିଁ, ପ୍ଲିଜ ନୁହେଁ।
ରାଜନୀତିରେ ନିର୍ବାଚନମୁଖୀ ରାଜନୀତିରେ ଏକରେ ଏକ ମିଶିଲେ ଦୁଇ ହୁଏ ନାହିଁ। ଇସ୍ୟୁ ଭିତ୍ତିକ ଯଦି ନିର୍ବାଚନ ହୁଅନ୍ତା ତାହେଲେ ଦେଶ ବଦଳି ଯାଆନ୍ତା। ବିରୋଧୀ ଦଳ ନିଶ୍ଚିତ ଇସ୍ୟୁ ଉଠେଇବେ, ନବ ଦାସଙ୍କର ହତ୍ୟାକାଣ୍ଡ ଉଠାନ୍ତୁ ବା ସେ ପାଉଁଶ ବର୍ଷା ଉଠାନ୍ତୁ, ଯାହା ଉଠାନ୍ତୁ, ଲୋକମାନେ ଭୋଟ ଦେଉଛନ୍ତି କି ଏ ଇସ୍ୟୁକୁ ନେଇକିରି?
ବିଲକୁଲ।
କଥାଟା ହେଉଛି ଆମେ ଭାରତବର୍ଷର ରାଜନୀତି ଦେଖ, ଓଡ଼ିଶାର ରାଜନୀତି ଦେଖ, ଏଠି ଫର୍ଟିଫାଏଡ଼୍ କରିଦେଇଛି ବିଜେଡ଼ି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ, ମିଶନ ଶକ୍ତି ସେମାନଙ୍କୁ ଗୋଟେ ଗ୍ରୁପ୍ କରିଦେଇଛି। ଏବଂ ଏ ମନୋଜ ବାବୁ ଯେଉଁ ଫଟୋ ବି ଦେଖାଉଥିଲେ, ମୁଁ
ମୁଁ ସେଇଠି ଟିକେ, ମୁଁ ଟିକେ ଖାଲି ପ୍ରଶ୍ନ ପଚାରିଦିଏ, ମାନେ ମନୋଜ ବାବୁ ଏଥର ଟିକେ ଅବଜରଭେଣ୍ଟ ହେବେ ଯେ ମୁଁ କାହାକୁ କାହାକୁ କେତେବେଳେ ଅଟକେଇଛି, ଆପଣଙ୍କୁ ଅଟକଉନି ହେଲା, ଆପଣଙ୍କ ପାଇଁ ସ୍ପେଶାଲ କିଛି ଟ୍ରିଟମେଣ୍ଟ ଦିଆଯାଏନି। ନ୍ୟୁଜ୍ 7 ସେତିକି ଅଛି, ଆପଣ ଦେଖୁଥିବେ। ଦେଖେଇଲେ ଗୋଟେ ଚିତ୍ର, ଇଏ ନୂଆ କଥା ନୁହେଁ, ଆମେ ପ୍ରାୟତଃ ପ୍ରତ୍ୟେକ ଥର ଦେଖୁଛେ, କିନ୍ତୁ ଏଇଟାକୁ ନେଇକି କେତେ ପ୍ରଶ୍ନ ଉଠାଯାଇ ପାରିବ?
ଆମେ ଜାଣିଛୁ, ଦେଖିଛୁ ୟାକୁ ନେଇକି ନାଇଁ, ୟାକୁ ଲୋକ ଗ୍ରହଣ କରିବେନି।
ଅଙ୍ଗନବାଡି କର୍ମୀ କିଏ କ'ଣ କଲେ, ଏଙ୍କୁ
ଆଲୋଚନାରେ ପ୍ରସଙ୍ଗ ଉଠେଇବ, ସଭାରେ ଉଠେଇ ପାରିବ, କିନ୍ତୁ ଲୋକ ଭୋଟ ଦେବାକୁ ଯିଏ ଯିବେ ପୁଲିଂ ବୁଥକୁ, ସେ ୟାକୁ ସବୁ ଫୋପାଡ଼ି ଦେବେ।
ହଁ ବାସ୍, ହଁ,
ଭୋଟ କେମିତି ହୁଏ ସେ କଥା ତିନି ଦଳ ଲୋକ ଜାଣିଛନ୍ତି। ଏବଂ ଶେଷରେ ଯେଉଁ ମୁଁ କ'ଣ କହିଲି, ଫର୍ଟିଫାଏଡ଼୍ କାହିଁ ହେଇଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଦୁଇଟା କେନ୍ଦ୍ର ସରକାରର କିଛି ଯୋଜନା ଅଛି, ରାଜ୍ୟ ସରକାରର ଯୋଜନା ଅଛି, ହିତାଧିକାରୀମାନଙ୍କୁ କିଏ ଫର୍ଟିଫାଏଡ଼୍ କରିଛି?
ବିଲକୁଲ ବିଲକୁଲ।
ବିଜେଡ଼ି ତାର ହିତାଧିକାରୀମାନଙ୍କ ସହିତ ସମ୍ପର୍କ କରି ତାକୁ କରିଛି, ଅର୍ଗାନାଇଜ୍ କରିଛି।
ତାହେଲେ ମହିଳା ଭୋଟ, ମହିଳା ଭୋଟ,
କଂଗ୍ରେସ ବର୍ତ୍ତମାନ କ୍ଷମତାରେ ନାହିଁ, ବିଜେପିର ଯେଉଁମାନେ ଅଛନ୍ତି ନେତା ସେମାନେ କରିନାହାନ୍ତି।
ହଁ ହଁ,
ତାଙ୍କ ଏମ୍ପି ଲାଡ୍ ଫଣ୍ଡ ଗୋଟିଏ ଟଙ୍କା ବାଣ୍ଟି ନାହାନ୍ତି।
ହୁଁ ହୁଁ
ବିଜେପିର ଏମ୍ପି ମୁଭମେଣ୍ଟ କରିପାରୁନାହାନ୍ତି। ତାଙ୍କର ବିଭିନ୍ନ ଲୋକ କହୁଛନ୍ତି ସୁରେଶ ପୂଜାରୀ ନ ଆସନ୍ତୁ, ସୁରେଶ ପୂଜାରୀକୁ ବିରୋଧ କରିବା କଥା ବ୍ରଜରାଜ ନଗରରେ ବି ଆମେ ଶୁଣିଛୁ, ଏଠି ବି ଶୁଣୁଛୁ।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଯେ କାହିଁକି ଯେ ଏ ଗୋଟେ MP centric party BJP, ଏମ୍ପିମାନଙ୍କୁ ବେଶୀ ପ୍ରଶ୍ରୟ ଦେବେ,
ହୁଁ
ଅର୍ଗାନାଇଜେସନ୍ ତାଙ୍କର ତଳ ସ୍ତରରେ ଷ୍ଟ୍ରଙ୍ଗ କରିବେ।
ହୁଁ
ନୂଆ ସଭାପତି ହେଇଛନ୍ତି ମନମୋହନ ସାମଲ, ସେ ଜଣେ ପରିଶ୍ରମୀ ଲୋକ, ଭଲ ଲୋକ, କ'ଣ କରୁଥିବେ ମୁଁ କହିପାରିବିନି ସେ ଫିଲ୍ଡରେ, କିନ୍ତୁ ଏଠି ଭୋଟ ଲୋକ ଦେବେ, ଇସ୍ୟୁକୁ ଦେବେ ନାହିଁ।
ହୁଁ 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 ହୁଁ। ନାଇଁ, ଗୋଟେ ନୂଆ ଉତ୍ସାହ ଆମେ ଦେଖୁଛୁ ଦଳ ଭିତରେ ନିଶ୍ଚିତ ଭାବରେ। ହୁଁ
ଇସ୍ୟୁ ଉଠେଇବେ, ଯଦି ଇସ୍ୟୁକୁ ଦେଉଥାନ୍ତେ ଗତ ନିର୍ବାଚନରେ ଦେଇଦେଇଥାନ୍ତେ।
ହୁଁ ବିଲକୁଲ। ନାଇଁ, କିନ୍ତୁ ଗୋଟେ କଥା, ଯେତେବେଳେ ଆପଣ ସଭାପତିଙ୍କ କଥା, ହଁ, ଇମର୍ଜେନ୍ସି 77, ବିଲକୁଲ।
ଦେଶରେ ଗୋଟିଏ ଥର ଇସ୍ୟୁରେ ବଦଳିଛି ଇମର୍ଜେନ୍ସି ପରେ 77 76ରେ ଗୋଟିଏ ଥର।
ନାଇଁ ନାଇଁ, ଶ୍ରୀରାମ ବାବୁ, ଟିକେ ଝାରସୁଗୁଡ଼ା କଣ୍ଟେକ୍ସଟ ଟିକେ ପଚାରିଦେବି। ନୂଆ ନୂଆ ଯଦି କୁହାଯାଇପାରିବ ସଭାପତି ମନୋଜ ବାବୁଙ୍କ ଦଳରେ ଉତ୍ସାହିତ ଅଛନ୍ତି, ବଢିଆ ସଂଗଠନ, ସଂଗଠକ ସେ ଗୋଟେ ଭଲ, ତେଣୁ ଏହାର ରିଫ୍ଲେକ୍ସନ ଆମେ ଟିକେ ଦେଖିପାରିବୁ ଏଥର ନିଶ୍ଚିତ ଭାବରେ।
ହଁ, ଉତ୍ସାହିତ, ଭଲ ଭଲ ସଂଗଠକ, ଭଲ ସଂଗଠକ। ଆର ରିଫ୍ଲେକ୍ସନ୍ ଦେଖିବେ ଯଦି ସେଠି ଏମ୍ପିଟାକୁ ତାଙ୍କର ଆକ୍ସେପ୍ଟ କରୁନାହାନ୍ତି କର୍ମୀ।
ଆଚ୍ଛା, ଓକେ ମନୋଜ ବାବୁ, କ୍ୱିକଲି ଆପଣଙ୍କର ଗୋଟେ ରିଆକ୍ସନ ନେବି, ତାପରେ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି।
ଆଚ୍ଛା, ଇଏ ଗୋଟେ କଥା ହେଉଛି, ସେ ଏମ୍ପି ଲାଡ୍ ଫଣ୍ଡ ବାଣ୍ଟି ନାହାନ୍ତି ଗୋଟେ ଟଙ୍କା।
ଠିକ ଟିକେ ଟିକେ ଯୋଉ ଯୋଉ ପ୍ରଶ୍ନ ପଚାରିଲେ।
ଯଦି ଶ୍ରୀରାମ ଭାଇଙ୍କ ପାଖରେ ହିସାବ ଥିବ, ସେ ମୁଁ କିଛି କହିପାରୁନି ସେ ଏମ୍ପି ଲାଡ୍ ବାଣ୍ଟିଛନ୍ତି କି ନାହିଁ, ଏଇ ଏମ୍ପିଙ୍କର କ'ଣ ହେଇଛି, ପାଖରେ ଯେଉଁ ଅଛନ୍ତି ପୂର୍ବତନ ମନ୍ତ୍ରୀ ଯିଏକି ବାହୁବଳୀ, ତାଙ୍କ ବିଷୟରେ କିଛି ଜାଣିପାରୁନାହାନ୍ତି ତାଙ୍କର କାର୍ଯ୍ୟକଳାପ, କିନ୍ତୁ ସୁରେଶ ପୂଜାରୀ କ'ଣ କରିଛନ୍ତି
ହୁଁ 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 ହୁଁ।
ନାଇଁ ନାଇଁ, ବାହୁବଳୀକୁ ବି ମାଇନସ୍ ହେଇଛି।
ସେଇଟା ବୁଝିଲି ଆଜ୍ଞା, ମୁଁ ଆଜ୍ଞା ବୁଝିଲି ସାଇଡ୍ କନଷ୍ଟିଚୁଏନ୍ସିରେ କ'ଣ ହେଉଛି, ସେ କ'ଣ କେମିତି କରିଛନ୍ତି, କ'ଣ କ'ଣ କ'ଣ
ବାହୁବଳୀ ଅଛନ୍ତି, ସେଇ ତ ସେ ଲାଗି ତ ତାଙ୍କୁ ବିଜେଡ଼ି ବସେଇଛି, ବିଜେଡ଼ି ତାକୁ ସେଇ ଲାଗି ବୋଧେ ବସେଇଛି, ପାୱାର ଦେଇନି।
ନାଇଁ, ଟିକେ ମନୋଜ ବାବୁ ଟିକେ ସବୁ ଜିନିଷ ବେଶୀ ବୁଝୁଛନ୍ତି ଆଜ୍ଞା। ଆପଣ ବି କୋଉଠି କୋଉ ଦଳର, ମୁଁ ବି ଗୋଟେ ଦଳର, କେବଳ ସିଏ ବି ଗୋଟେ ଦଳର, ଆମେ ଏଠି ସବୁ ଦଳର।
ନାଇଁ ନାଇଁ, ଆମର କୋଉଠି ଏମ୍ପି ଲାଡ୍ କୋଉଠି କିଏ ଦେଲା? ଏମ୍ପି ଲାଡ୍କୁ ଆକ୍ଚୁଆଲି ଖର୍ଚ୍ଚ କରେଇ ଦିଆଯାଉ ନାହିଁ।
ଆଚ୍ଛା,
ଆପଣ ଦେଖିବେ ଫ୍ୟାକ୍ଟ, କେବଳ ଏଇଠି ନୁହେଁ, ମ୍ୟାକ୍ସିମମ୍ ଜାଗା ଭାରତୀୟ ଜନତା ପାର୍ଟିର।
ନାଇଁ, ଜଣଙ୍କ ନାଁ ଧରିଲେ, ସିଏ ନାହାନ୍ତି ବୋଲି ଏମପିଙ୍କ କଥା ଆଜ୍ଞା।
ଏକଥା ମଧ୍ୟ ନାଇଁ, ଶୁଣନ୍ତୁ, ନାଇଁ, ସୁରେଶ ପୂଜାରୀ
ନାଇଁ, ଏମପି ଲାଡ ଯଦି ଖର୍ଚ୍ଚ କରାଯାଉନି, ସେମାନେ କୋର୍ଟରେ ଆଶ୍ରୟ ନିଅନ୍ତୁ, ଜବରଦସ୍ତି କରନ୍ତୁ, ଆଉ କଲେକ୍ଟରମାନଙ୍କୁ ଆଉ ଚ୍ୟାଲେଞ୍ଜ କରନ୍ତୁ, ସେ
ଶୁଣନ୍ତୁ, ସେ ତ ପରର, ସେ ଶୁଣନ୍ତୁ, ଏମପି ଲାଡ ଗୋଟେ ଫ୍ୟାକ୍ଟର ନୁହେଁ ଓଡ଼ିଶାରେ।
ଓକେ ଓକେ ଓକେ,
ବିଜେପିର ଏମପି ମାନେ ଘେରାଉ କରନ୍ତୁ କଲେକ୍ଟର।
ଶ୍ରୀରାମ ଭାଇ, ବିକାଶକୁ ଆସିବା।
ମୋର ସମୟ ସରି ସରି ଯାଉଛି।
ମୁଁ ତଥାପି କହୁଛି, ଆମେ କହିବୁନୁ ଓଡ଼ିଶା ଗରିବ କାହିଁକି, ଆମେ କହିବୁନୁ ଝାରସୁଗୁଡ଼ାର ପିଲା ସେଇଠି ଏତେ ବଡ଼ ଫ୍ୟାକ୍ଟ୍ରି ଥାଇକି ବାହାରେ କାହିଁକି ଯାଇ ଦାଦନ ଖଟୁଛନ୍ତି, ଇଏ କ'ଣ ମିଛ?
ବାଇ ଇଲେକ୍ସନ ଅଛି। ହଁ ହଁ,
ଏବଂ ସବୁଠୁ
ନାଇଁ, ସେଇଟା 24ରେ କହିବେ ନା ଆଉ ଏବେ କାହିଁ ଉପନିର୍ବାଚନରେ କହିବେ?
କେବଳ ତଥାପି ଆଉ ଗୋଟେ ଦେଖନ୍ତୁ, ଗୋଟିଏ ଦଶମ ଶ୍ରେଣୀର ପିଲା ସମର୍ଥ ଅଗ୍ରୱାଲକୁ ଉଠେଇକି ମାରିଦେଲେ, ଇଏ କିନ୍ତୁ ପ୍ରଶ୍ନ ଆଇନ ଶୃଙ୍ଖଳାର।
ହୁଁ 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 ହୁଁ
ତଥାପି ଆମେ କହିବୁନୁ, ଆମେ କହିବୁ ଦୀପାଳି ଦାସ ତମ ବାପାଙ୍କୁ ମାରିଛି କିଏ?
କାହିଁ କହିବ?
ତମେ ଏବେ ତମ ଅଭିଭାବକ ଯିଏ ନବୀନ ପଟ୍ଟନାୟକ କହୁଛନ୍ତି ତମ ପରିବାରର ଅଭିଭାବକ, ଗୋଟିଏ ମିନିଟ୍, ମୁଁ ସବୁବେଳେ ଜଷ୍ଟ ପ୍ରଶ୍ନରେ ଆପଣ ଅଟକଉଛୁ ଟିକେ।
ଓକେ, ଠିକ। ହୁଁ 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 ଠିକ ଅଛି, ଠିକ ଅଛି, ଓକେ। ହୁଁ ହୁଁ, କୁହନ୍ତୁ କୁହନ୍ତୁ। ଆରେ ମୋ ପାଖରେ ଅଛି ଟାଇମଟାକୁ ବି ଦେଖିବି, କୁହନ୍ତୁ।
ଯିଏ ତମର ଅଭିଭାବକ, ଦେଖୁନାହାନ୍ତି, ମୁଁ ଯେତେବେଳେ ଯିଏ କହୁଛନ୍ତି ଦୀପାଳି ଦାସ, ତମେ ପଚାର ତମର ଅଭିଭାବକ ଥିଲେ, ଗାର୍ଡିଆନ ଥିଲେ ନବୀନ ବାବୁ, ପଚାରି ପାରିବ ଯେ ଆଜ୍ଞା ଆପଣ ଯୋଉ FBI ତଦନ୍ତଟି 60 ଦିନ ହେଲା କହିଥିଲେ ସେଟା କୁଆଡ଼େ ଗଲା?
ହୁଁ, କୁହନ୍ତୁ। ହୁଁ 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 ଆଚ୍ଛା।
ଆପଣ ଯୋଉ ତଦନ୍ତଟି କରିଛନ୍ତି ବର୍ତ୍ତମାନ 82 ଦିନ ହେଲା କୁଆଡ଼େ ଗଲା?
ହୁଁ ହୁଁ ହୁଁ
ଆପଣ ଏଟାକୁ CBI କି ଦେବେ କି?
ହୁଁ ହୁଁ
ଯଦି CBI କି ଦେବେ, ଏବେ ସେ ପଚାରନ୍ତୁ କାହାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ କାହିଁକି ଆପଣ ଦେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇନି।
ହୁଁ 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 ହୁଁ।
ଏବଂ ତାଙ୍କର ବିଶ୍ୱାସ ନାହିଁ, ଯୋଉ ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦଉଛି ତା ଉପରେ ବିଶ୍ୱାସ ନ ନେଇକି ଆପଣ ଦେଖିବେ ସେ ପ୍ରାଇଭେଟ ସିକ୍ୟୁରିଟି ମଧ୍ୟ ନେଇଛନ୍ତି। ଏକଥା ମଧ୍ୟ ଇଏ ନୋ ନୋ ଶୁଣନ୍ତୁ, ଅନ୍ୟ ଭାଇ ବିଜେପି କ୍ୟାଣ୍ଡିଡେଟ୍ ବୁଲୁଛନ୍ତି, କଂଗ୍ରେସ କ୍ୟାଣ୍ଡିଡେଟ୍ ବୁଲୁଛନ୍ତି ଖାଲି ପାଦରେ।
ସେଥିପାଇଁ କ'ଣ ପ୍ରାଇଭେଟ ସିକ୍ୟୁରିଟି ଆଗରୁ ନଥିଲା ନବ ଦାସଙ୍କ ପାଖରେ? ଠିକ।
ଏଫବିଆଇ ଆସିବନି,
ଟିକେ
ଆଚ୍ଛା, ଓକେ ଓକେ,
ସିବିଆଇ
ଶୁଣନ୍ତୁ ଶ୍ରୀରାମ ଭାଇ,
ଆମେ
ଖାଲି ହେବ, ସିବିଆଇ
ଶ୍ରୀରାମ ଭାଇ
ଆଗକୁ ଯିବା ନା ସେଇଠି
କିଛି
ଟିକେ ରୁହନ୍ତୁ, ଶ୍ରୀରାମ ଭାଇ ନାଇଁ, ଗୋଲ ଗୋଲ ନୁହେଁ, ଇଏ ସବୁ ପ୍ରଶ୍ନ ଏଇଥିପାଇଁ ରହୁଛି, ଝାରସୁଗୁଡ଼ାବାସୀ ଇଏ ନ୍ୟାୟ କରିବାରେ ପ୍ରକୃତରେ ନ୍ୟାୟ ପାଇବା କେମିତି?
ଗୋଲ ଗୋଲ ବୁଲୁଥିବା? ବିଲକୁଲ 10 ସେକେଣ୍ଡ। ହଁ,
ଆମ ପ୍ରତିନିଧିକି ଯିଏ ମାରିଛି ବର୍ତ୍ତମାନ ସିଏ ହେଉଛି ବଡ଼ ପ୍ରଶ୍ନ।
10 ତାରିଖ। ଓକେ ଓକେ ଓକେ, ଆପଣ ସେଇ କଥାକୁ ଖାଲି ଆପଣ ଗୋଲ ଗୋଲ ବୁଲଉଛନ୍ତି।
ଗୋଲ ଗୋଲ ତ ବୁଲୁଛି, ଗୋଲ ଗୋଲ ଗୋପାଳ ଦାସ ଚାରି ପାଖରେ ବୁଲୁଛି, ଗୋଲ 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 କ୍ରାଇମ ବ୍ରାଞ୍ଚ ଗୋପାଳ ଦାସ ଚାରି ପାଖରେ ବୁଲୁଛି, ସେଇ ତ ହେଉଛି ବଡ଼ ପ୍ରଶ୍ନ।
ବିଲକୁଲ। ଆରେ ଆପଣ ଖାଲି ସେ ଗୋଟିଏ ପ୍ରଶ୍ନରେ ଅଟକିଲେ କାହିଁ ହବ? ଠିକ ଅଛି, ଓକେ, ବଢିଆ ବଢିଆ ପ୍ରଶ୍ନ ଆପଣ ପକେଇଛନ୍ତି।
ଗୋପାଳ ଗୌଡ଼ ଚାରିପାଖେ ବୁଲୁଛି।
ଟିକେ ମୁଁ ପ୍ରଶାନ୍ତ ବାବୁ ପାଖକୁ ଶେଷ ମୋର ପାଖରେ 5 ମିନିଟ।
କିନ୍ତୁ ନାଇଁ, ଏଫବିଆଇ କଥା ଏକ ମିଛ। ଏଫବିଆଇ ଏଠି କିଛି କରିବନି, ସିବିଆଇ ଯାହା କହୁଛ ସେଟା ସିବିଆଇ ଦେବେ କର।
ବାସ୍ ବାସ୍, ହଁ, ଠିକ ଅଛି, ଠିକ ଅଛି ଆଜ୍ଞା।
ଏଠି ବିଜେଡି ପ୍ରବକ୍ତା ଦୁଇ ତିନିଟି ଜିନିଷ କହିଲେ।
ଶ୍ରୀରାମ।
ପ୍ରଥମ କଥା କହିଲେ ଯେ ସେଠି ଗମନାଗମନ କୁଆଡ଼େ ବହୁତ ମାନେ ବିଶ୍ୱସ୍ତରୀୟ ହେଇଯାଇଛି, ଆଉ କୁଆଡ଼େ ହେଇନାହିଁ ବୋଧେ। ତାମାନେ ଏଇ ବିଗତ ବର୍ଷ ଭିତରେ ଯେତିକି ଦିନ ହେଲାଣି ନବୀନ ବାବୁ କ୍ଷମତାରେ ଅଛନ୍ତି, ଗମନାଗମନ କ'ଣ ଖାଲି ଝାରସୁଗୁଡ଼ାରେ ବଦଳି ଯାଇଛି, ଆଉ କେଉଁଠି ହେଇନାହିଁ? ଆଚ୍ଛା, କାହା ଯୋଗୁଁ ବଦଳିଛି? ସେ କ୍ରେଡ଼ିଟ୍ କାହାକୁ ଦେବେ? ନବ ଦାସଙ୍କ ଯୋଗୁଁ ନା ବିଜେଡ଼ି ଯୋଗୁଁ ନା ନବୀନ ବାବୁଙ୍କ ଯୋଗୁଁ? ନବ ଦାସ ତ ଆଗରୁ ଦୁଇଥର କଂଗ୍ରେସର ବିଧାୟକ ଥିଲେ, ଏବେ ତ ହାଲ ସେ 19ରେ ହିଁ ଦଳ ବଦଳ କରିଥିଲେ ଏବଂ କେତେ ଦିନ କାମ କରୁଛନ୍ତି। ତା ଭିତରେ ତ କୋଭିଡ଼ ମହାମାରୀ ଆସିଲା, 2 ବର୍ଷ ସବୁ କାମ ଠପ ହେଇକି ପଡ଼ିଥିଲା। ତେଣୁ ଏଇ ଯେଉଁ ଗମନାଗମନ, ସେ ଗମନାଗମନଟା ଆଜ୍ଞା କିଏ ସେଇ ଗମନ କରୁଛି ଆଉ କେମିତି ପ୍ରୋସେସ୍ରେ ହେଉଛି ସେ କଥା ଝାରସୁଗୁଡ଼ାବାସୀ ଜାଣିଛନ୍ତି। ବାକି ଯେଉଁ ପଲ୍ୟୁସନ୍, ସେଠି ଯେଉଁ ପାଉଁଶର ନଗରୀ ପରିଣତ ହେଇଛି, ତା ପାଇଁ ସରକାର କ'ଣ କରୁଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କ'ଣ ଷ୍ଟେପ୍ ନେଉଛି?
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଥର ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ମୁଁ ଏହାର ଦାୟିତ୍ୱ ନେବି। କାରଣ ଆଗରୁ ଯେତୋଟି ବାଇ ଇଲେକ୍ସନ୍ ହେଇଛି ପ୍ରତି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେଇଯାଆନ୍ତି ଯେ ମୁଁ ଦାୟିତ୍ୱ ନେଲି ଏବଂ ଗୋଟେ ସ୍ପେଶାଲ ପ୍ୟାକେଜ୍ ଘୋଷଣା ହୁଏ। ଏଥର ବୋଧେ ମୋତେ ଲାଗୁଛି ଏପର୍ଯ୍ୟନ୍ତ ଆସିନାହିଁ ମାନେ ସେମିତି କିଛି ସ୍ପେଶାଲ ପ୍ୟାକେଜ୍ର ଘୋଷଣା। କାରଣ ଆମେ ତ ଦେଖିଛୁ ବିଜେପୁର ବାଇ ଇଲେକ୍ସନ୍ କିଭଳି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ସେ କହିଥିଲେ ତିଆରି ହେଉଛି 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 ଏବଂ କଣ୍ଟିନ୍ୟୁଜ୍, ଏପର୍ଯ୍ୟନ୍ତ ସେ ହେଇପାରିଲା ନାହିଁ।
ଆଚ୍ଛା, ହଉ।
ତେଣୁ
ପଦ୍ମପୁର ବି ସେ।
ପଦ୍ମ।
ଏପର୍ଯ୍ୟନ୍ତ ଯାହା ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 600 କୋଟିରୁ ଅଧିକା ଟଙ୍କା ରାଜ୍ୟ ସରକାର ଦେଉଛନ୍ତି, ପଇସା କୁଆଡ଼େ ଯାଉଛି, କିଏ ନେଉଛି, ସେ କମ୍ପାନୀ ବାଲା ନେଇକି ପାର ହେଉଛନ୍ତି, ଚାଷୀ ରାସ୍ତାରେ ବସୁଛନ୍ତି।
ହୁଁ ହୁଁ
ଯଦି ଏସବୁ ନା, ୟା ସହିତ ମୋର ବି ଏ ପ୍ରଶ୍ନ, ଯଦି ଏସବୁ ପ୍ରସଙ୍ଗକୁ ନେଇକି ରାଜନୀତି ନ ହେବ
ବିରୋଧୀ ଗୋଟେ ବଢିଆ। ହଁ ହଁ ହୁଁ
ହଁ,
ବା ଯଦି ଏ ପ୍ରସଙ୍ଗକୁ ନେଇକି ଭୋଟ ନ ହେଉଛି, ତାହେଲେ ଏ ପ୍ରସଙ୍ଗ ଗୁଡ଼ିକ ତ ଅଛି, ଆମେ ତ ଅସ୍ୱୀକାର କରିବା ନାହିଁ।
ହୁଁ ନାଇଁ,
ତାହେଲେ
ପ୍ରଶ୍ନ ଅଛି,
ପ୍ରସଙ୍ଗ
ୟାକୁ କେଉଁ ୱେରେ, ମୁଁ ତ ସେଇ କଥା କହୁଛି,
ପ୍ରସଙ୍ଗ ଅଛି।
ନାଇଁ ନାଇଁ, ଆମେ ନାଇଁ ନାଇଁ।
ଯଦି ଏ ପ୍ରସଙ୍ଗ ଅଛି, ଟିକେ ପ୍ଲିଜ୍ ମ୍ୟାଡ଼ାମ୍ 30 ସେକେଣ୍ଡ, ଯଦି ଏଇ ପ୍ରସଙ୍ଗ ଅଛି ଇଣ୍ଟ୍ୟାକ୍ଟ, ତାହେଲେ ୟାକୁ କେମିତି ନ୍ୟୁଟ୍ରାଲାଇଜ୍ କରାଯାଉଛି, ସେଇ ନ୍ୟୁଟ୍ରାଲାଇଜ୍ କରିବାର ଉପାୟଟି କ'ଣ ଆଉ କିଏ କରୁଛି?
ହୁଁ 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 ହୁଁ
ୟେସ୍, ସେଇ ଜାଗାରେ administration plays a big role.
ନାଇଁ ନାଇଁ, ନ୍ୟୁଟ୍ରାଲ ନାଇଁ ନାଇଁ, ଠିକ ଠିକ, ଓକେ।
ଆମର ସେଇ ହେଉଛି ଅଭିଯୋଗ, ଆଡମିନିଷ୍ଟ୍ରେସନର ଯେଉଁ ବଡ଼ ରୋଲ୍ ହେଉଛି ଏଇ ପ୍ରସଙ୍ଗକୁ କେମିତି ନ୍ୟୁଟ୍ରାଲାଇଜ୍ କରିଦେବେ।
ମତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ। ପ୍ରଶାନ୍ତ ବାବୁ, ଗୋଟେ ବଡ଼ ପ୍ରଶ୍ନ। ନାଇଁ ନାଇଁ ନାଇଁ, ଏଇ ପ୍ରଶ୍ନ ଗୁଡ଼ିକ ପ୍ରକୃତରେ ନ୍ୟୁଟ୍ରାଲାଇଜ କରାହଉଛି?
ଆରେ ସେଠି ତ ଡମ୍ପର ଟ୍ରକ୍ ଆଉ
ପ୍ରକୃତରେ ଇଏ ଯୋଉ ଉପନିର୍ବାଚନ ଅଛି, କାହା ପାଇଁ ବା କାହା ଆଧାରରେ ଇଏ ନିର୍ବାଚନ ଲଢ଼ାଯାଉଛି, ଏକୁ ନେଇକି ଆକ୍ଚୁଆଲି ବହୁତ ବଡ଼ ପ୍ରଶ୍ନ ଏବଂ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଏବଂ ରହିଛନ୍ତି ମିହିର ରାୟ। ପ୍ରଶାନ୍ତ ବାବୁ ପଚାରୁଥିଲେ କିଛି ପ୍ରଶ୍ନ ଏବଂ ଆପଣ ତାର କେତେ ଉତ୍ତର ଦେଇପାରିବେ ସେଇଟାକୁ ନେଇକି, ଏବଂ କୁଇକଲି ଯିବା, ମୁଁ ଅନୁରୋଧ କରିବି। ଆରମ୍ଭ କଲି ପୁରା ଗୋଟେ ସମସ୍ତଙ୍କର ନେବି ଏଥର। ମୋ ହାତରେ ମାତ୍ର 7 ମିନିଟ୍ ସମୟ ଆଜ୍ଞା।
ନାଇଁ, ଦେଖନ୍ତୁ, ମନୋଜ ଏ ପ୍ରଶାନ୍ତ ବାବୁ ଯେଉଁ କଥାଟି ଉଠାଉଥିଲେ ସେ ସ୍ୱାଗତ ଯୋଗ୍ୟ। କାହିଁକି ନାଇଁ, ତାଙ୍କର ବିରୋଧୀ ଦଳ ହିସାବରେ ସେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ସ୍ୱାଗତ ଯୋଗ୍ୟ, ଏବଂ ପ୍ରସଙ୍ଗ ଉଠାଉଛନ୍ତି ବି ମଧ୍ୟ ସେ ମାନେ।
ଦୁଇ ଜଣଙ୍କ କଥା ଉତ୍ତର ଦିଅନ୍ତୁ। ହୁଁ ହୁଁ
କିନ୍ତୁ କଥା ହେଉଛି, ସିଏ ଯେଉଁ କଥା ଗୁଡ଼ା କହୁଛନ୍ତି ଯେ ସେ ଜାଣିଛନ୍ତି ଏ ପ୍ରସଙ୍ଗ ଗୁଡ଼ିକ ଲୋକ ଗ୍ରହଣ କରିବେନି, କାହିଁକିନା ସେ ଜାଣିଛନ୍ତି, ସେଥିପାଇଁ ପ୍ରଶାସନକୁ ଦୋଷ ଦେଉଛନ୍ତି।
ଲାଷ୍ଟରେ ବି ତାଙ୍କ ଲାଷ୍ଟ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ସେ କହୁଛନ୍ତି ଆମେ ସେଇଥିପାଇଁ ପ୍ରଶାସନକୁ ଦୋଷ ଦେଉଛୁ ଯେ ଯେଉଁ ପ୍ରସଙ୍ଗ ତାଙ୍କର ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ମାନେ ଲୋକ ମାନେ ଆଜି ତାରିଖରେ ଓଡ଼ିଶାରେ ବିରୋଧୀ ଦଳମାନେ ଡାଇରେକ୍ଟ ସମ୍ପର୍କ ଲୋକଙ୍କ ସାଙ୍ଗରେ ରଖିପାରୁନାହାନ୍ତି ବୋଲି ମୋତେ ଲାଗୁଛି ଏଇଭଳିଆ ଦୁର୍ଦ୍ଦଶା ଗୋଟେ ଫେସ୍ କରୁଛନ୍ତି, ଯେ କି ସେମାନେ ଦେଖିବାକୁ ଚାହୁଁନାହାନ୍ତି ଯେ କ'ଣ ବିକାଶ ହେଇଛି।
ଆଚ୍ଛା, ଓକେ, ଠିକ। ହୁଁ ହୁଁ ହୁଁ
ଲୋକ ଯେଉଁମାନେ ଝାରସୁଗୁଡ଼ାରେ ଅଛନ୍ତି ସେମାନେ ତ ହାଡ଼େ ହାଡ଼େ ଅନୁଭବ କରୁଛନ୍ତି ନା ଯେ କ'ଣ ମୋର ହେଇଛି, କ'ଣ ନ ହେଇଛି, ଆଗରୁ କ'ଣ ଥିଲା, ଆମର ପରିସ୍ଥିତି କ'ଣ ଥିଲା, ଏବେ କ'ଣ ଅଛି।
ହୁଁ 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 ହୁଁ
ସେମାନେ ନିଜେ ବି ପ୍ରତ୍ୟେକ ଭୋଟର ଆଜି ତାରିଖରେ ସେମାନେ ଗୋଟେ ବି ଅନୁଶୀଳନ କରୁଛନ୍ତି। କିନ୍ତୁ ଆମେ ଯେହେତୁ ରାଜନୀତିକ କର୍ମୀ ଅଛେ, ରାଜନୀତିକ ଦଳରେ ଅଛେ, ଆମେ ଯେଉଁ ଆମକୁ ଯେଉଁ ଜିନିଷଟା ଦିଶୁଛି ବି ଆମେ ସେଇଟା ଯେଉଁଟା ଭଲ ଜିନିଷଟା ଦିଶିଲେ ବି ଆମେ ଆସି ସେଇଟା ହଁ ଭଲ ଜିନିଷ କରିଛନ୍ତି ବୋଲି କେବେ କହିବା ନାହିଁ।
ହୁଁ ହୁଁ ଆଚ୍ଛା, ଇଏ ହଁ ହଁ,
ତେଣୁକରି ସେଇ ନ୍ୟାୟରେ ସେମାନେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି।
ଆଚ୍ଛା, ନାଇଁ ପ୍ରଶାନ୍ତ ବାବୁ, ବହୁତ ଭଲ କାମ ହେଇଛି, ମୁଁ କ୍ୱିକଲି ଯିବି।
ଏବଂ ମୁଁ ସ୍ୱାଗତ କରୁଛି ଯେ କି ଜଣେ ହଁ ବିରୋଧୀ ଦଳମାନଙ୍କର କର୍ତ୍ତବ୍ୟ ସେମାନେ ଗୋଟେ ପ୍ରସଙ୍ଗ ଉଠେଇବେ ଏବଂ ପ୍ରସଙ୍ଗ ଉଠାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକ
ହଁ, ହୁଁ ହୁଁ ଓକେ। ନାଇଁ, ବିରୋଧୀ ଦଳର ପୁରା ଆପଣ ଆକ୍ଷରିକ କଥା ଇଏ କରୁଛନ୍ତି, ବିରୋଧୀ ଦଳ ହିସାବରେ ଉଠେଇବା କଥା।
ନାଇଁ ଦେଖନ୍ତୁ,
ତାକୁ ବିଚାର କରିବେ, ଲୋକ ଗ୍ରହଣ କରୁଛନ୍ତି।
ଟିକେ ଟିକେ ଟିକେ, ମୀର
ନାଇଁ ବାବୁ,
ଏବଂ ଡିବେଟରେ
ବାବୁ, ମୀର ବାବୁ,
ଗୋଟିଏ ପ୍ରଶ୍ନ ମୋର, ବିଜେଡି ଯଦି ନବୀନ ବାବୁଙ୍କର ଷ୍ଟ୍ରେନ୍ଥ ଅଛି ନିଶ୍ଚୟ ଜିତିବ କହୁଛ, ତେଣୁ ଗୋଟେ କଥା ହେଉଛି ସେ କାହିଁକି କଂଗ୍ରେସ ବିଜେପିରୁ ଲୋକ ନେଉଛନ୍ତି ପୁଣି?
ଆଜ୍ଞା
ଆଚ୍ଛା, ଓକେ, ଆପଣଙ୍କର ସରିଲା, କ୍ୱିକଲି ଆନ୍ସର।
ନାଇଁ ଦେଖନ୍ତୁ ଦେଖନ୍ତୁ, ମୁଁ ନିଶ୍ଚୟ ଆନ୍ସର ଦେବି। ଦେଖନ୍ତୁ, ଜଣେ ଲୋକ ଆଜି ତାରିଖରେ ଯେଉଁ ମହେନ୍ଦ୍ର ନାୟକ କଥା କୁହାହେଉଛି, ସେ ଜଣେ ଯୋଗ୍ୟ ବ୍ୟକ୍ତି ରାଜନୀତିରେ।
ସେ ନେଇ ଆସିଲ ଯୋଗ୍ୟ, ସେଠି ଅଯୋଗ୍ୟ ଆଗରୁ ଥିଲା।
ହୁଏତ ନାଇଁ ଦେଖନ୍ତୁ, ବହୁ ସମୟରେ ସେ ଗୋଟେ ଅଡ଼ୁଆ ପରିସ୍ଥିତିରେ ଅଡ଼ୁଆ ଜାଗାରେ ରହିଯାଇଛନ୍ତି, ସିଏ ଗୋଟେ ଭଲ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ତାକୁ ସ୍ୱାଗତ କରାହେଇଛି, ଅସୁବିଧା କ'ଣ ଅଛି?
ଆଚ୍ଛା, ଆଗକୁ ବହୁ ଜଣ ଆସିବେ, ଆମେ
ତ୍ରିନାଥ
ଯଦି ସିଏ
ବୁଝିବା,
ବାରିବାବୁ,
ଦେଖନ୍ତୁ, ହୁଏତ ସିଏ ରାଜ୍ୟ ପାଇଁ, ରାଜ୍ୟର ହିତ ପାଇଁ ସିଏ ଆହୁରି ୟୁଟିଲାଇଜ ହେଇପାରିବେ, ବଡ଼ କାର୍ଯ୍ୟ କରିପାରିବେ, ତ
ଆଉ ଜଣେ ଆସିବା। ପ୍ରଶାନ୍ତ ବାବୁ, ଆହୁରି ଜଣେ ବହୁ ଜଣ ଆସିବେ। ଓକେ, ଆଚ୍ଛା, ଓକେ ଓକେ, ହଁ ହଁ,
କିନ୍ତୁ ଗୋଟେ ଜିନିଷ
ଏଥିରେ ଅସୁବିଧା କ'ଣ ଅଛି?
ଲୁଲୁ ଜେନା ବସିଛନ୍ତି
ଆପଣ
ମ୍ୟାଡ଼ାମ, ଗୋଟେ
ନେବାକୁ ତାକୁ
ଦେଖନ୍ତୁ,
ଜିନିଷ
ତ୍ରିନାଥକୁ।
ବିରୋଧୀ ଦଳର ମାନସିକତା ଦେଖନ୍ତୁ।
ଆମେ ଟିକେ ସର୍ଟରେ ଯିବା କଥା କହୁଥିଲେ, ମୁଁ ଖାଲି
ନିହାତି
ନା
କହିଦେଉଛି
ରାଜନୀତି।
ପ୍ରତାପ
ମୀର ବାବୁ, ପ୍ଲିଜ
ନା, ଟିକେ
ଟିକେ।
କୋଅପରେଟ।
ନା,
ନାଇଁ ନାଇଁ ନାଇଁ, ପ୍ଲିଜ,
ଜେନା ଲୁଲୁ।
ମତେ ଟିକେ କହିବାକୁ ଦିଅନ୍ତୁ।
ନାଇଁ, ଜମା ଦେବିନି, ମୁଁ
କାହିଁ ଦେବେନି
ନାଇଁ, ଆପଣ ସୈନ୍ୟମାନ
ଦେବିନି, ପ୍ଲିଜ, ନାଇଁ।
ଆଜ୍ଞା?
ଅଛୁ ଆଜ୍ଞା। ମୁଁ କହିବା କଥା, ମୁଁ ଖାଲି ଏତିକି ପଚାରିବା ପାଇଁ ଚାହୁଁଛି, ଏଠି ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠେଇଲି ସେ ପ୍ରଶ୍ନର ଉତ୍ତର ବିଜେଡି ପ୍ରବକ୍ତା ଜମା ତାକୁ ଟଚ୍ ହିଁ କଲେ ନାହିଁ।
ବହୁତ ଆପଣ କହିଲେ, ଲାଷ୍ଟ ରାଉଣ୍ଡ, ମୋ ପାଖରେ ଟାଇମ୍ କମ୍ ଅଛି। ହଁ, ସମସ୍ତଙ୍କ ପାଖରେ ବହୁତ ବହୁତ ଅଛି, ଆପଣମାନେ ବୁଝିବେ ନା।
100 ଟଙ୍କା ଧାନ, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍।
ଆପଣଙ୍କ ପ୍ରଶ୍ନର ଉତ୍ତର ଲୋକ ଦେବେ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
ନାଇଁ, ଲୋକ ଦେବେ, ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ତାହେଲେ ଆପଣଙ୍କର ଏଠି ଦାୟିତ୍ୱ କ'ଣ? ଆପଣ ପ୍ରବକ୍ତା ହେଇକି ଆସିଛନ୍ତି ନା।
ନାଇଁ, ମୁଁ ଦାୟିତ୍ୱ, ମୋ ଦାୟିତ୍ୱ ମୁଁ କରୁଛି, କିନ୍ତୁ ଆପଣ ବୁଝିବାକୁ ନାରାଜ ଅଛନ୍ତି, ମୁଁ କ'ଣ କରିପାରିବି?
ମୁଁ କହିବା କଥା, 100 ଟଙ୍କା ଯେଉଁ ଧାନର ବୋନସ୍ ହେଲା ନାହିଁ, ତାର ଉତ୍ତର ନାହିଁ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ତାର ଉତ୍ତର ନାହିଁ। କାହିଁକି ଲୋକାଲ ପିଲା ଆମର ନିଯୁକ୍ତି ପାଉନାହାନ୍ତି, ତାର ଉତ୍ତର ନାହିଁ। ଏବଂ ଆଉ ଗୋଟିଏ ପ୍ରଶ୍ନ ମୁଁ ଏଠି ପଚାରିବା ପାଇଁ ଚାହୁଁଛି, ଝାରସୁଗୁଡ଼ା ସେଥିରେ ନିର୍ଣ୍ଣୟ ନେବେ ଯେ ନବ ଦାସଙ୍କ ମୃତ୍ୟୁରେ ଏମାନେ ଖୁସି ନା ଦୀପାଳି ଦାସଙ୍କୁ ଟିକେଟ୍ ଦେଇକି ଏମାନେ ଖୁସି?
ହୁଁ, ବାସ୍, 30 ସେକେଣ୍ଡ।
ଏ ନିର୍ଣ୍ଣୟ ବିଜେଡି ଏବଂ ଝାରସୁଗୁଡ଼ାବାସୀ ନେବେ।
ହୁଁ, ଓକେ ଓକେ, ଆଚ୍ଛା, ଓକେ, କ୍ୱିକଲି 10 ସେକେଣ୍ଡ।
ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ନବ ଦାସଙ୍କ ମୃତ୍ୟୁକୁ ନେଇକି ସେମାନେ ଦୁଃଖିତ ନା ଦୀପାଳି ଦାସଙ୍କୁ ଟିକେଟ୍ ନେଇକି ସେମାନେ ଖୁସି, Decide କରିବେ ସେମାନେ।
ନାଇଁ, ଓକେ okay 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 okay. Manoj ବାବୁ, ଆପଣଙ୍କର ଶେଷ ମତାମତ ନିହାତି ଏ ପ୍ରଶ୍ନ ଉଠିବ, କାରଣ ମୋ ପାଖରେ ସମୟ ବହୁତ କମ୍।
ଦେଖନ୍ତୁ,
ହଁ,
40 ବର୍ଷ ପୂର୍ବରୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବେଳେବେଳେ ଖବରକାଗଜ ହଉ କି ଇଏ ହଉ, ଆମେ ୟୁପି ବିହାର କଥା ଦେଖୁ। ୟୁପି ବିହାରରେ ରାହାଜାନି, ଅପହରଣ, ହତ୍ୟା, ଛୋଟ ଛୋଟ ପିଲାଙ୍କୁ କିଡ଼ନାପ୍, ରେପ୍, ଏଗୁଡ଼ା ଆମେ ଛୋଟବେଳୁ ଦେଖିଛୁ। କିନ୍ତୁ ନବୀନ ବାବୁ 23 ବର୍ଷରେ ବର୍ତ୍ତମାନ ୟୁପି ବିହାରକୁ କ୍ରସ୍ କରିଛନ୍ତି। ଏଠି ହତ୍ୟାରେ, ଅପହରଣରେ, ଛୋଟ ପିଲା ଅପହରଣରେ, ଛୋଟ ପିଲାଙ୍କୁ ରେପ୍ରେ, ଗ୍ୟାଙ୍ଗ ରେପ୍ରେ, ସବୁଥିରେ ଓଡ଼ିଶା ବର୍ତ୍ତମାନ ରେକର୍ଡ କରିଛି ସର୍ବଭାରତୀୟ ସ୍ତରରେ। ଏବଂ ଆହୁରି ବଡ଼ ରେକର୍ଡ କରିଛନ୍ତି, ନିଜେ ନିଜ ମନ୍ତ୍ରୀକୁ ସୁରକ୍ଷା ଦେଇପାରିନାହାନ୍ତି। ଇଏ ହେଉଛି ବଡ଼ ରେକର୍ଡ ନିଜେ ନବୀନ ବାବୁଙ୍କର। କିଏ ମାରିଛି ସେ ମନ୍ତ୍ରୀକୁ?
ଠିକ ଅଛି ଆଜ୍ଞା, ଠିକ ଠିକ ଠିକ, ଓକେ।
ସେଇ ମନ୍ତ୍ରୀକି ମାରିଛି ନବୀନ ବାବୁଙ୍କ ପୋଲିସ।
ପୁଣି ଏଇଟା ଥାର୍ଡ ଟାଇମ୍ ଆପଣ ରିପିଟ୍ କଲେ, ମୋ ପାଖରେ ଟାଇମ୍ ଅଛି।
ଇଏ ହେଉଛି ଏଭଳି। ଶୁଣ, ନାଇଁ ନାଇଁ ନାଇଁ, ସେଇ ତ ଆସିବ ଏହି ନିର୍ବାଚନ ମୁଦ୍ଦା। ଆପଣ ଶୁଣନ୍ତୁ, ଆପଣ ଆମର କ'ଣ ମୁଦ୍ଦା ରହିବ, ଥାର୍ଡ ଟାଇମ୍ ଫୋର୍ଥ ଟାଇମ୍ ନୁହେଁ।
ନାଇଁ ନାଇଁ ନାଇଁ, ଠିକ ହେଲା ନା, ଆପଣ ତୃତୀୟ ଥର କହିଲେ,
ମୁଁ ପଚାରୁଛି ଗୋପାଳ ଦାସ, ଆପଣ
ନାଇଁ,
ଠିକ ଅଛି, ମୋ ପାଖରେ
ଟିକେ ଟିକେ
ନିର୍ବାଚନରେ
ସମୟ କମ୍।
ଟିକେ ଶୁଣନ୍ତୁ, ଗୋପାଳ ଦାସ ଯୋଉ କହୁଛନ୍ତି ମାରିଛି, ଗୋପାଳ ଦାସ କାହିଁକି ମାରିଲା?
ଗୋପାଳ ଗୌଡ଼,
ତା ପଛରେ କିଏ ଅଛନ୍ତି, ତା ବ୍ୟାକଗ୍ରାଉଣ୍ଡରେ କିଏ?
ଓକେ, ହେଲା ଆଜ୍ଞା।
ନବ ଦାସର ସାମ୍ରାଜ୍ୟ ଛଡ଼େଇ ନେବା ପାଇଁ ଏ ମର୍ଡର ନୁହେଁ ତ?
ଶ୍ରୀରାମ ବାବୁ, ଶ୍ରୀରାମ ବାବୁ, ଓକେ, ହେଲା।
ଆମେ ତ ଏ ପ୍ରଶ୍ନ ପଚାରୁଛୁ।
ଶ୍ରୀରାମ ବାବୁ,
ନାଇଁ ଗଣତନ୍ତ୍ରରେ
ନବ ଦାସଙ୍କ ଝିଅକୁ କ'ଣ ଅନୁକମ୍ପା ଦେଖେଇବେ? ସେ କ'ଣ ଅର୍ଡିନାରୀ? ଶୁଣନ୍ତୁ, ନବ ଦାସ ତାଙ୍କ ପରିବାର ପାଇଁ ଲୁହ ଲହୁ ଦେଇକି 7 ପୁରୁଷ ପାଇଁ ଯାହା ରଖି ସାରିଛନ୍ତି, କିଛି ତାଙ୍କର ଆବଶ୍ୟକତା ନାହିଁ।
ନାଇଁ, ସେ ତ ଅଲଗା
ଘଣ୍ଟେ
ଯଦି ଏଇ
କଥା।
କାଳ ଆପଣ କହିଲେନି।
ଟିକେଟରେ ସେ ସନ୍ତୁଷ୍ଟ, ଯଦି ଏଇ ଟିକେଟରେ
ଶ୍ରୀରାମ ବାବୁ, ଆପଣ କୁହନ୍ତୁ ଆପଣଙ୍କ ଟର୍ମ,
ନାଇଁ,
ସନ୍ତୁଷ୍ଟ ଏବଂ
ପ୍ଲିଜ।
ଗୋଟେ ସିଧା କଥା ହେଉଛି
ଏଇଥିରେ ଶ୍ରଦ୍ଧାଞ୍ଜଳି
ମନୋଜ ବାବୁ, ସବୁ
ମନୋଜ ବାବୁ,
ଦେବେ, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ତାଙ୍କ
ଜିନିଷ ଆପଣ ଏକୁଟିଆ
ଆରେ जो जीता वही
ବାପାଙ୍କୁ କିଛି
କହିବେନି ନା, ଅନ୍ୟ
ସିକନ୍ଦର, जो
କହିବାର ନାହିଁ।
ପ୍ଲାଟଫର୍ମରେ ବି ରଖନ୍ତୁ କିଛି।
ତାଙ୍କ ବାପାଙ୍କୁ ହତ୍ୟାକାରୀକୁ ଧରିବା ଅପେକ୍ଷା ଯଦି ଏଇଟା
जीता वही ସିକନ୍ଦର। ସେମାନେ ଭୋଟ ଯିଏ ପାଇବ ସେମାନେ
ଟିକେ
ହବ ଶ୍ରେଷ୍ଠ
ଜିତିବେ,
ମନୋଜ ବାବୁ,
ଶ୍ରଦ୍ଧାଞ୍ଜଳି, ଆମର କିଛି କହିବାର ନାହିଁ।
ସେମାନେ ବର୍ତ୍ତମାନ ପତାକା ଉଡ଼େଇବେ।
ମନୋଜ ବାବୁ, ଟିକେ ଶ୍ରୀରାମ ବାବୁ ସହିତ। ହଁ,
जो जीता ଗଣତନ୍ତ୍ରରେ वही ସିକନ୍ଦର।
ହୁଁ
ତେଣୁ ଭକ୍ସ ପପୁଲିଟା କ'ଣ ଆଇଲା, କେମିତି ଆଇଲା, କିଏ ଅର୍ଗାନାଇଜ୍ କଲା, ପଛରେ ପୁସ୍ କିଏ କଲା, that is another thing.
ହୁଁ ହୁଁ ହୁଁ
ଏଠି କଥା ହେଉଛି ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ତିନିଟା ଦଳର, ତାଙ୍କ ଭିତରୁ ଅନୁକମ୍ପା ପାଇଁ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ନବୀନ ବାବୁଙ୍କର ଯେଉଁ ଅରା ଅଛି ତାକୁ ବି ସେ ୟୁଜ୍ କରିବେ।
ହୁଁ ହୁଁ ହୁଁ
କଂଗ୍ରେସ ପ୍ରକୃତରେ କଥା ହେଉଛି କଂଗ୍ରେସ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏମଏଲଏଙ୍କ ପୁଅ, ସେ ୟଙ୍ଗ, ସେମାନେ ସିଏ ତାଙ୍କର ପ୍ରଚାର କରୁଛନ୍ତି।
ହୁଁ ହୁଁ ତରୁଣ ପାଣ୍ଡେ। ହୁଁ ହୁଁ
ବିଜେପି ତାର କ୍ଲୋଜ୍ ଫାଇଟ୍ରେ ଅଛି ବିଜେଡ଼ି ସହିତ।
ବିଲକୁଲ, ଓକେ, ନିହାତି।
ତେଣୁ ଲୋକ ଏଇ ଯେଉଁ ଇସ୍ୟୁ ଉଠାଉଛନ୍ତି, ଲୋକ ତାକୁ ଗ୍ରହଣ କେତେ କରୁଛନ୍ତି କି ପ୍ରତ୍ୟାଖ୍ୟାନ କରୁଛନ୍ତି କି ପ୍ରକୃତରେ କ'ଣ କରୁଛନ୍ତି ପଳାୟନ ପରିଚୟ।
ହୁଁ, ନିଶ୍ଚିତ ଭାବରେ ଆଜ୍ଞା। ହୁଁ ଦେଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ବାବୁ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ। ମନୋଜ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଏବଂ ମିହିର ରାୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ଶ୍ରୀରାମ ବାବୁ କହିଲେ, ସେଟାକୁ ନେଇ କହିବି, ବିରୋଧୀ ନିଶ୍ଚିତ ଭାବରେ ପ୍ରସଙ୍ଗ ଉଠେଇବେ, ମାଟିର କ'ଣ ପ୍ରଶ୍ନ ରହୁଛି, ଇଏ ଉଠିବ। କିନ୍ତୁ ଯୋଉ କଥା ଶ୍ରୀରାମ ବାବୁ ମଧ୍ୟ କହିଲେ ଯେ ପ୍ରକୃତରେ ଯେତେବେଳେ ଭୋଟ ଦେବାକୁ ଯାଆନ୍ତି, ଲୋକ କ'ଣ ଦେଖିକି ଭୋଟ ଦଉଛନ୍ତି, ଇଏ ପ୍ରକୃତରେ ଇଭିଏମ୍ ଟିପିଲା ପରେ ଯେତେବେଳେ ରିଫ୍ଲେକ୍ଟ ହବ, ଯେତେବେଳେ ଫଳାଫଳ ଆସିବ, ଏଟାକୁ ନେଇ କରିବ। ତା ସହିତ ଇଏ ସରଗରମ ରହିବ ଇସ୍ୟୁକୁ ନେଇକି। କିନ୍ତୁ ଲୋକ ପ୍ରକୃତରେ ବିରୋଧୀଙ୍କର ଯୋଉ ଉଠେଇ ପାରୁଛନ୍ତି ତ, ଇଏ ବି ଗୋଟେ ଯେମିତି ପ୍ରଶ୍ନ, ଲୋକ ବିରୋଧୀଙ୍କୁ କେତେ ବିଶ୍ୱାସ କରୁଛନ୍ତି ଏବଂ ଇଏଗୁଡ଼ିକୁ ନେଇକି ପ୍ରକୃତରେ ଗୋଟେ ଚେଞ୍ଜ କରାଯାଇପାରେ ସିନାରିଓ ବା ଚିତ୍ର, ତାକୁ କେତେ ବୁଝୁଛନ୍ତି ଆମ ଲୋକ, ଏ ସବୁକୁ ନେଇକି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବି ଏବଂ ଆଜିର ଯୋଉ ରହିଥିଲା ମହାବିତର୍କ ଏଇଠି ଶେଷ କରିବା।